ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ବହୁତ ଭଲରେ ଥିବ। ତେଣୁ ସେଇ ବହୁତ ଭଲ ଭିତରେ ବହୁତ ପାଠ ପଢ଼ା ବି ଚାଲିଥିବ। ଆମେ ଆଣିଥିଲୁ ପୂର୍ବ କ୍ଲାସରେ ତୁମ ପାଇଁ ଇଣ୍ଟିଗ୍ରେସନର ପାର୍ଟ 1 ଭିଡ଼ିଓ, ଯେଉଁଥିରେ ଆମେ କମ୍ପ୍ଲିଟ୍ କରିଥିଲୁ ବେସିକ୍ ଅଫ୍ ଇଣ୍ଟିଗ୍ରେସନ। ହଁ ନା ନାହିଁ? ଦେଖିନ? ଯାଅ ଦେଖିନିଅ। ତ ଆଜି ଆମେ ଆଣିଥିଲୁ ଇଣ୍ଟିଗ୍ରେସନର ପାର୍ଟ 2 ଭିଡ଼ିଓ, ଯେଉଁଥିରେ ଆମେ କ୍ଲିୟର କରିବା ସବଷ୍ଟିଟ୍ୟୁସନ ଅଫ୍ ଇଣ୍ଟିଗ୍ରେସନ କ'ଣ, ଟି କୋଉଠି ନିଆଯାଏ। ଯେଉଁ ଟି କୁ ନେବା ପାଇଁ ତମେ ଟେନସନରେ ଅଛ କି ସାର୍ ଆମେ ଟି କୋଉଠି ପକାଉଛୁ ଆମେ ଜାଣିପାରୁନୁ, ତ ତାରି ସଲ୍ୟୁସନ ନେଇକି ଆସିଛି। ଆମେ ସବଷ୍ଟିଟ୍ୟୁସନ ଅଫ୍ ଇଣ୍ଟିଗ୍ରେସନ କରିବା। ପିଲାମାନେ, ଏ ସବଷ୍ଟିଟ୍ୟୁସନ ଅଫ୍ ଇଣ୍ଟିଗ୍ରେସନ କ'ଣ? ଯେମିତିକି ଆମେ ଜାଣିଛେ, ଇଣ୍ଟିଗ୍ରେସନ କେବେ ବି ସିଧା ସିଧା କୋଶ୍ଚିନ୍ ଆମକୁ ଦିଏ ନାହିଁ, ସବୁବେଳେ ବୁଲେଇ ବାଙ୍କି ଆମକୁ କୋଶ୍ଚିନ୍ ଦେଇଥିବ। ଆମେ କ'ଣ କରିବା? ତାକୁ ଆଗେ ଫର୍ମାଟକୁ ଆଣିବା, ତାପରେ ଫର୍ମୁଲାରେ ପକେଇବା। ହଁ ନା ନାହିଁ? ତ ସେଇଭଳିଆ ହେଉଛି କଥା ଯେ ଇଏ କହିବା କଥା, ମନେକର ଗୋଟେ କ୍ୱେଶ୍ଚିନ୍ ଅଛି ତମକୁ, ଦେଖ କି sin 3x dx ଆର ଇଣ୍ଟିଗ୍ରେସନ ବାହାର କର। ଆଚ୍ଛା, କଥା କୁହ, ତମେ ପୂର୍ବ କ୍ଲାସରେ ପଢିଥିଲ କି sin x ର ଇଣ୍ଟିଗ୍ରେସନ କେତେ? ତ ତାର ଆନ୍ସର ଥିଲା ମାଇନସ cos x plus c। ତାହେଲେ sin 3x ର ଇଣ୍ଟିଗ୍ରେସନ କେତେ? ଯେମିତି ଡେରିଭେଟିଭରେ ମନେ ପକାଅ ପିଲାମାନେ, ଗୋଟେ sin x ର ଡେରିଭେଟିଭ, sin 3x ର ଡେରିଭେଟିଭ ଭିତରେ ଡିଫରେନ୍ସ କ'ଣ ଥିଲା? Sin x ରେ ଯୋଉ ଫର୍ମୁଲା ପଡୁଥିଲା, sin 3x କ'ଣ ସେଇ ଫର୍ମୁଲା ପଡିଥିଲା? Sin x ର ଡାଇରେକ୍ଟ cos x ଥିଲା ଡେରିଭେଟିଭ, କିନ୍ତୁ sin 3x ର କ'ଣ ଥିଲା? Cos 3x ପୁଣି d by dx of କ'ଣ? 3x। ମାନେ ଏଠି ପଡ଼ିଥିଲା sin u, ଏଠି ପଡ଼ିଥିଲା sin x। ମନେ ପକେଇବ, ଚେନ୍ ରୁଲ୍ ପକେଇ ଆମେ ଏଇଟା ସଲ୍ଭ କରୁଥିଲେ ଏଇ ଟାଇପର ଡେରିଭେଟିଭ କ୍ୱେଶ୍ଚିନ୍। ତାହେଲେ ଇଣ୍ଟିଗ୍ରେସନରେ କ'ଣ ଚେନ୍ ରୁଲ୍ ଅଛି କି? ନାହିଁ ପିଲାମାନେ, ଇଣ୍ଟିଗ୍ରେସନରେ ଚେନ୍ ରୁଲ୍ ନାହିଁ। ତାହେଲେ ଆମକୁ sin 3x ର ଡାଇରେକ୍ଟ ଫର୍ମୁଲା କିଛି ଅଛି କି ଇଣ୍ଟିଗ୍ରେସନର? ସେମିତି ବି ନାହିଁ। ତାହେଲେ ସାର୍ କ'ଣ ମାନେ what is our solution? The solution is most important thing and it is very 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 easy. କ'ଣ ସେଇଟା ପିଲାମାନେ? Sin x ର ଇଣ୍ଟିଗ୍ରେସନ କେତେ? ଆମେ ଯାହାର ଇଣ୍ଟିଗ୍ରେସନ ଲେଖୁଛେ, ମୁଁ ତମକୁ ଏଇଟା ବୁଝେଇଥିଲି କି ଯାହାର ଇଣ୍ଟିଗ୍ରେସନ ଆମେ ଲେଖୁଛେ, ଚିନ୍ତା କରିବା ଦରକାର ସେଇଟା କାହାର ଡେରିଭେଟିଭ। ତେଣୁ sin x ର ଇଣ୍ଟିଗ୍ରେସନ ମାନେ cos x ର ଡେରିଭେଟିଭ ମାଇନସ sin x। ତାହେଲେ ନିଶ୍ଚିନ୍ତ sin x ର ଇଣ୍ଟିଗ୍ରେସନ ହେଉଛି ମାଇନସ cos x। ଠିକ ଅଛି। ତାହେଲେ sin 3x ର କ'ଣ ହବ? ପିଲାମାନେ, ମୁଁ ତୁମକୁ ଏଠି ଦୁଇଟା ପ୍ରୋସେସ ଶିଖେଇବି କି ଡାଇରେକ୍ଟ sin 3x ର ଆନ୍ସର ତମେ ମୁହେଁ ମୁହେଁ ଲେଖିପାରିବ, ଆଉ ଗୋଟେ ଫର୍ମାଟ ନେଇ ଲେଖିପାରିବ। ପ୍ରଥମେ ମୁହେଁ ମୁହେଁ ଶିଖଉଛି ପିଲାମାନେ। sin 3x କୋଉଠି ନା କୋଉଠି sin x ଭଳିଆ ଦେଖାଯାଉ ସତ, ଖାଲି ଡିଫରେନ୍ସ ହେଉଛି ଏଇଆ, ଏଠି କେବଳ x ଥିଲା, ଏଠି x ର କୋଫିସିଏଣ୍ଟ 3 ଅଛି, ଏଠି x ର କୋଫିସିଏଣ୍ଟ 3 ଅଛି। କୋଉଟା ଚେଞ୍ଜ ହେଇଗଲା? ଏଇଟା ଦେଖ, ତାହେଲେ sin x ର କୋଫିସିଏଣ୍ଟ କେତେ? ଏଠି x ର କୋଫିସିଏଣ୍ଟ କିଛି ନାହିଁ, ମାନେ 1 ଅଛି, କିନ୍ତୁ ଏଠି 3 ଅଛି। ଇଏ ହଉଛି ଏଇଆ, ମୁଁ ଆକୁ ଲେଖୁଛି ଦେଖ, sin 3x minus cos 3x plus c, କିନ୍ତୁ x ର ସାଇଡରେ ଯିଏ ମଲ୍ଟିପ୍ଲାଏ ହେଇକି ଥିଲା ସେଇଟା ଡିଭାଇଡ ହେଇକି ବାହାରିଲା। ଆଚ୍ଛା, କେମିତି? କାରଣ ମନେ ପକାଅ, ଯଦି ମୁଁ ତମକୁ କହିବି sin 3x ର ଡେରିଭେଟିଭ, ଆର ଆନ୍ସର ହବ 3 cos 3x। ଡେରିଭେଟିଭରେ ଯିଏ ମଲ୍ଟିପ୍ଲାଏ ହେଇକି ବାହାରିଥାଏ, ଇଣ୍ଟିଗ୍ରେସନରେ ସେଇ ଲୋକଟି ଡିଭାଇଡ ହେଇକି ବାହାରିବ, କାରଣ integration is the inverse process of derivative. ତାହେଲେ ଆଜ ତ ସାର୍ ଆମେ ବହୁତ ସାରା ଜିନିଷ ପାଇଗଲେ। କ'ଣ ପାଇଗଲେ? ଯଦି ତମକୁ କାଲି କହିଲା cos 4x minus 2 ର ଇଣ୍ଟିଗ୍ରେସନ କେତେ, ତମେ କହ ସାର୍ ତାହେଲେ ଆମେ କ'ଣ କରିବା?
ମୁଁ କହିବି ତାହେଲେ ତମେ ଆଗେ କସ୍ର ଇଣ୍ଟିଗ୍ରେସନ ଦେଖ, cos x ର ଇଣ୍ଟିଗ୍ରେସନ ଦେଖ। ତ cos x ର ଇଣ୍ଟିଗ୍ରେସନ କେତେ ସାର୍? Sin x plus c। ତାହେଲେ cos 4x minus 2 ର ଇଣ୍ଟିଗ୍ରେସନ କେତେ? Sin 4x minus 2 plus c। କିନ୍ତୁ ସରି ନାହିଁ, x ର ସାଇଡରେ ଯିଏ ମଲ୍ଟିପ୍ଲାଏ ହେଇକି ଥିବ ସେ ଡିଭାଇଡ ହେଇକି ବାହାରିବ। କିଏ ମଲ୍ଟିପ୍ଲାଏ ହେଇଥିଲା? 4। 4 ଡିଭାଇଡ ହେଇକି ବାହାରିଲା। ତାହେଲେ ଚିନ୍ତା କର, ଯଦି ଗୋଟେ ସଂଖ୍ୟା ସାଇଡରେ ମଲ୍ଟିପ୍ଲାଏ ହେଇଛି ତାହେଲେ ଡିଭାଇଡ ହେଇକି ବାହାରୁଛି। ତ ସାର୍, ଯଦି ଡିଭାଇଡ ହେଇକି ବାହାରିବ, ଅପୋଜିଟ୍ ମଲ୍ଟିପ୍ଲାଏ ହେଇକି ବାହାରିବ, ନୋ ଡାଉଟ୍, ହଁ ନା ନାହିଁ? ତାହେଲେ ଏଭଳିଆକୁ ଆମେ ଡାଇରେକ୍ଟ ଫର୍ମାଟରେ ଲେଖିପାରିବା। ସେଥିପାଇଁ ଆମେ ଫର୍ମୁଲାକୁ ମଧ୍ୟ ଦେଖ, ତୁମେ ଫର୍ମୁଲା ପଢ଼ିଥିଲ x to the power n ର ଇଣ୍ଟିଗ୍ରେସନ କ'ଣ ଥିଲା? X to the power n plus 1 by n plus 1। କିନ୍ତୁ ବର୍ତ୍ତମାନ ଆମେ ଲେଖିବା x plus b ର whole to the power n ର ଇଣ୍ଟିଗ୍ରେସନ। ଆନ୍ସର କ'ଣ ହବ କି x plus b ର whole to the power n plus 1 by n plus 1 plus c। କିନ୍ତୁ ଦେଖ, x to the power n, x plus b ର whole to the power n, ଇଏ ସିମିଲାର ଦେଖାଯାଉଥିଲେ ମଧ୍ୟ ସିମିଲାର ନୁହେଁ, କାହିଁକିନା ଏଠି x ର କୋଫିସିଏଣ୍ଟ କେତେ ଅଛି? A ଅଛି। ସେଥିପାଇଁ ଯୋଉ ଆନ୍ସର ଦେଖ ପାଖାପାଖି ସେମ୍ ପଡ଼ିଛି, x to the power n plus 1, ଏଠି x plus b ର ପାୱାର n plus 1 ଅଛି। କିନ୍ତୁ କ'ଣ? କିନ୍ତୁ x ର କୋଫିସିଏଣ୍ଟ ଯୋଉ ଲୋକଟି ଅଛି ତାକୁ ଆମେ ଡିଭାଇଡ କରିକି ବାହାର କରିବା। ତାହେଲେ ତମେ 1 ବାଇ x ର ଇଣ୍ଟିଗ୍ରେସନ ଜାଣିଥିଲ, ଆନ୍ସର ଥିଲା ln x plus c। କିନ୍ତୁ ଏଠି ଆସୁଛି 1 by x plus b ର ଇଣ୍ଟିଗ୍ରେସନ। ଏଇଟା କ'ଣ ହବ? ଇଏ ହବ ln x plus b plus c। କିନ୍ତୁ x ର ସାଇଡରେ କିଏ ମଲ୍ଟିପ୍ଲାଏ ହେଇଛି? A multiply ହେଇଛି। ତାହେଲେ କ'ଣ କରିବା? A କୁ ଡିଭାଇଡ କରିକି ବାହାର କରିବା। ବୁଝିପାରୁଛ ନା ନାହିଁ? ହଁ, ଆଚ୍ଛା, e to the power x ର ଇଣ୍ଟିଗ୍ରେସନ ଥିଲା କ'ଣ sir? E to the power x plus c। ତାହେଲେ ଏଠି e to the power x plus b ଯଦି ଦେଇଦବ ପିଲାମାନେ, କ'ଣ କରିବା? ତାହେଲେ sir, e to the power x plus b ଲେଖିଦବା, ପ୍ଲସ୍ c ଲେଖିଦବା। ଯାହା ଫର୍ମୁଲା ଅଛି ସେୟା ହିଁ ଲେଖିବ, କିନ୍ତୁ x ର ସାଇଡରେ ଯେ ମଲ୍ଟିପ୍ଲାଏ ହେଇଛି ସେ ଡିଭାଇଡ ହେଇକି ବାହାରିବ। ତ କ'ଣ ହବ ସାର୍? 1 ବାଇ ଏ। ଆଚ୍ଛା, ତ a to the power x ର ଇଣ୍ଟିଗ୍ରେସନ କ'ଣ ଥିଲା? A to the power x by ln a plus c। ଏଠି a to the power bx plus c ର ଇଣ୍ଟିଗ୍ରେସନ କ'ଣ ହବ? A to the power bx plus c by ln a plus c। କିନ୍ତୁ କ'ଣ ପିଲାମାନେ, x ର ସାଇଡରେ କିଏ ମଲ୍ଟିପ୍ଲାଏ ହେଇଛି? B। ତେଣୁ b କୁ ଡିଭାଇଡ କରିକି ବାହାର କରାଯାଉ। ଆଚ୍ଛା, ତାପରେ ପିଲାମାନେ, sin x ର ଇଣ୍ଟିଗ୍ରେସନ କ'ଣ ଥିଲା? Minus cos x plus c। ତାହେଲେ ଆମେ ଏଠି କ'ଣ ଲେଖିବା କି sin ax plus b ର ଇଣ୍ଟିଗ୍ରେସନ କ'ଣ ହବ? Minus cos ax plus c plus c। କିନ୍ତୁ x ର ସାଇଡରେ ମଲ୍ଟିପ୍ଲାଏ ହେଇଥିଲା a, ସେଥିପାଇଁ ଗୋଟେ 1 ବାଇ a divide ହେଲା। ହଁ, ଆଚ୍ଛା ହଉ, ତାହେଲେ integration of cos x dx କେତେ ଥିଲା? ଆର ଆନ୍ସର ଥିଲା sin x plus c। ତାହେଲେ integration of cos ax plus b କେତେ ହବ? ତାହେଲେ ଆର ଆନ୍ସର ହବ sin ax plus b plus c। ତା ସାଇଡରେ କ'ଣ ମଲ୍ଟିପ୍ଲାଏ ହବ? 1 ବାଇ a multiply ହେବ, କାରଣ x ର କୋଫିସିଏଣ୍ଟ a ଅଛି। ମୁଁ ବାରମ୍ବାର କହୁଛି, ଯଦି ଏମିତି କୋଶ୍ଚିନ୍ ଅଛି, ମେନ୍ କୋଶ୍ଚିନ୍ ସହିତ ଇଏ ପାଖାପାଖି ସେମ୍, କିନ୍ତୁ ଇଏ ଗୋଟେ ଲିନିୟର ଫର୍ମାଟରେ ଅଛି, ତେଣୁ x ର କୋଫିସିଏଣ୍ଟ ଦେଖି ଡିଭାଇଡ କରିଦେବ, କାମ ସରିଲା। ଆଚ୍ଛା, ଏଠି ଥିଲା sec square x ର ଇଣ୍ଟିଗ୍ରେସନ କ'ଣ? Tan x, tan x।
Tan x plus c। ତାହେଲେ ଏଠି କ'ଣ ଲେଖାଯିବ? Sec square ax plus b ର ଇଣ୍ଟିଗ୍ରେସନ କେତେ? ତ ଇଏ ହେଇଯିବ tan ax plus b plus c, ଆଉ x ର ସାଇଡରେ a ଗୁଣା ଯାଇଛି, ଏଠି a ଗୋଟେ ହରାଯିବ। ତାପରେ cosec square x ର ଇଣ୍ଟିଗ୍ରେସନ ଥିଲା minus cot x plus c। ତାହେଲେ cosec square ax plus b ର ଇଣ୍ଟିଗ୍ରେସନ ହବ minus cot ax plus b plus c, ସାଇଡରେ ଗୋଟେ 1 by a। Sec square cosec square minus cosec square, tan ର ଗଲା cot। ତାପରେ ଥିଲା sec x into tan x ର ଇଣ୍ଟିଗ୍ରେସନ, ଆର ଆନ୍ସର ଥିଲା sec x। ତାହେଲେ ଏଠି କ'ଣ ହବ? Sec ax plus b into tan ax plus b ର ଇଣ୍ଟିଗ୍ରେସନ କେତେ? ଇଏ ହେଉଛି sec ax plus b plus c, ଆଉ x ସାଇଡରେ 1 by a। ତାପରେ କି ଆସିଲା? Cosec square ଗଲା sec square। ତାପରେ ଆସୁଛି cosec x into cot x dx। ଇଏ ହେଉଛି minus cosec x plus c, cosec ax plus b cot ax plus b dx। R answer ହବ କେତେ? Minus 1 by a cosec ax plus b plus c। ତାମାନେ ପିଲାମାନେ, ଯେମିତି ଆମର ନର୍ମାଲ you chain ରୁଲରେ ଆମ ଡେରିଭେଟିଭ ଥିଲା, ସେଇ ଟାଇପର ହିଁ ଆସୁଛି। ଦେଖିଦିଅ, ଖାଲି ସାଇଡରେ x ଥିଲା, କିନ୍ତୁ ଏଠି x plus b ଆସୁଛି। ତ ତୁମକୁ ହାଉ କେମିତି ଆସୁଛି ଏଗୁଡ଼ାକ? ଦେଖ ପିଲାମାନେ, ଅତି ସିମ୍ପଲ ଜିନିଷ ମୁଁ ତମକୁ ଗୋଟେ ଡିରାଇଭ୍ କରୁଛି। ମନେକର ମୁଁ ତମକୁ କହିଲି କି d by dx of cos 2x, ତ ଆନ୍ସର କେତେ? Cos 2x ର ହେଉଛି minus sin 2x into 2, ବା ସହଜରେ ଲେଖିଦେଉଛି ମାଇନସ୍ sin 2x। ତାହେଲେ d by dx of cos 2x ହେଉଛି ମାଇନସ୍ 2 sin 2x। ଏଇଆ। ତାହେଲେ ଯେଉଁ dx ହରା ହେଇଥିଲା, ସେପଟେ ଗଲେ ଗୁଣା ହେଇଯିବ। ତ d cos of 2x is equal to minus 2 sin 2x ରେ ସାଇଡରେ କ'ଣ ମଲ୍ଟିପ୍ଲାଏ ହେଲା? Dx। ଆଚ୍ଛା, ତାପରେ ଦି ପଟେ ଇଣ୍ଟିଗ୍ରେସନ ଚିହ୍ନ ଦିଆଯିବ। ଇଣ୍ଟିଗ୍ରେସନ ଦେଲା ପରେ d ଆଉ ଇଣ୍ଟିଗ୍ରେସନ କଟିଗଲା, କେତେ ହେଲା? Cos 2x। ଏଠି କ'ଣ ହେଲା? ମାଇନସ୍ 2ଟା ବାହାରକୁ ପଳେଇ ଆସିଲା, integration of sin 2x dx। ଆଚ୍ଛା ପିଲାମାନେ, ଟିକେ ଦେଖିଲ, ତାହେଲେ ମୁଁ ଆକୁ ଟିକେ ଓଲଟେଇ ଲେଖିଦେଉଛି। Minus 2 sin 2x dx is equal to cos 2x plus c। କିନ୍ତୁ ଇଏ ମାଇନସ୍ 2ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ କ'ଣ ହବ? ଡିଭାଇଡ୍ ହବ। ତାହେଲେ sin 2x ର ଇଣ୍ଟିଗ୍ରେସନ ହେଉଛି minus 1 by 2 cos 2x plus c। ହଁ, ଦେଖ, ଏଠି ତ ମୁଁ ଡେରିଭେଟିଭ ପ୍ରୋସେସରେ ଇଣ୍ଟିଗ୍ରେସନ ବାହାର କଲି ଅପୋଜିଟକୁ ନେଇକି। ତାହେଲେ ଏଠି କ'ଣ ହେଲା? ଯୋଉଟା ଏକ୍ସ ସାଇଡରେ ମଲ୍ଟିପ୍ଲାଏ ହେଇଥିଲା, ସେଇଟା ଚୁପ୍ରେ ଡିଭାଇଡ ହେଇକି ଆସିଲା, ହଁ ନା ନାହିଁ? ହଁ, ଆରେ ସାଇନ୍ ଏକ୍ସ ର ଇଣ୍ଟିଗ୍ରେସନ କ'ଣ? ସାଇନ୍ ଏକ୍ସ ର ଇଣ୍ଟିଗ୍ରେସନ ହେଉଛି ମାଇନସ୍ କସ୍ ଏକ୍ସ, ହଁ ନା ନାହିଁ? ସାଇନ୍ ଏକ୍ସ ର ଇଣ୍ଟିଗ୍ରେସନ ଆର ଆନ୍ସର କ'ଣ ଥିଲା? Minus cos x plus c। କିନ୍ତୁ ଯେତେବେଳେ ସାଇନ୍ 2x ହେଇଗଲା, ତ ଆର ଆନ୍ସର ହେଉଛି minus cos 2x plus c। କିନ୍ତୁ ଏକ୍ସ ସାଇଡରେ ଯେହେତୁ 2 ଗୁଣା ଯାଇଛି, ଆମର 2ଟା ଡିଭାଇଡ ହେଇକି ବାହାରିଲା। ଏବେ କିଛି ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଚ୍ଛା, ଚାଲ ମୁଁ ଆଉ ଗୋଟେ ପ୍ରୋସେସ୍ ବି ତମ ପାଇଁ ନେଉଛି, ହେଲା। ଇଏ ହେଲା ବେସିକ୍ ଜିନିଷ। ଆକୁ ଆମେ ଯେଉଁ ଟି ନେଇକି ବର୍ତ୍ତମାନ ମୁଁ କରେଇବି, ଏଇ ଛୋଟ ଛୋଟ ଜିନିଷରେ ଟି ପକେଇବନି। କାହିଁକି ପକେଇବନି? It will take time. ତମକୁ ଟାଇମ୍ ନେବ। ସେଇ ଜିନିଷ ଯେଉଁଟା ମୁହଁରେ ହେବ, ତାକୁ ତମେ ଦୁଇ ଚାରିଟା ଷ୍ଟେପ୍ ଲେଖିବାକୁ ପଡ଼ିବ। ତ କ'ଣ ପାଇଁ, ବୁଝୁଛ ନା ନାହିଁ?
ଯୋଉଟା ଜଲ୍ଦି ହେଇପାରୁଛି ତ ତାକୁ ଟିକେ ପ୍ରାକ୍ଟିସ୍ ପାଇଁ ଟାଇମ୍ ଲାଗିବ ସତ, କିନ୍ତୁ ଥରେ ବୁଝିଗଲା ମାନେ କ୍ଲିଅର। ଆଉ କିଛି ବଡ଼ ବାହାଦୁରୀ କଥା ନାହିଁ କି ମନେ ରଖିବା ପାଇଁ ବହୁତ କିଛି ଜିନିଷ ଦରକାର ପଡ଼ିବ। ଠିକ୍ ଅଛି, ଚାଲ ମୁଁ କ୍ଲିୟର କରୁଛି ଏଇଟା। ସାଇନ୍ 2x ର ଇଣ୍ଟିଗ୍ରେସନ୍ ଆମେ ବାହାର କରିବା ନାଇଁ? ଆଚ୍ଛା ଦେଖ, ମୁଁ ତମକୁ ବୁଝେଇଦେଲି କି ସାଇନ୍ 2x ର ଇଣ୍ଟିଗ୍ରେସନ୍ ଆମର କେମିତି ହେଉଛି, minus cos 2x by 2। ତାର ପ୍ରୋସେସ୍ କହିଦେଲି କି ସାଇନ୍ x ର ଇଣ୍ଟିଗ୍ରେସନ୍ ଯାହା ଥିଲା ସେୟା ଲେଖିଦେବ, ଖାଲି x ର ସାଇଡ଼୍ରେ ଯେ ମଲ୍ଟିପ୍ଲାଏ ହେଇଥିବ ଡିଭାଇଡ଼ ହେଇକି ବାହାରିବ, ଯଦି ମଲ୍ଟିପ୍ଲାଏ ହେଇଥିବ ଡିଭାଇଡ଼ ହେଇକି ବାହାରିବ, ଡିଭାଇଡ଼ ଦେଲେ ମଲ୍ଟିପ୍ଲାଏ ହେଇକି ବାହାରିବ। ଏଇଟା ତ ମୁଁ କହିଦେଲି, କିନ୍ତୁ ପ୍ରୋସେସ୍ରେ କେମିତି କରିବା ଯେଉଁଟାକୁ ତମକୁ କୁହାଯାଉଛି ବା ତମ ବହିରେ ଦେଇଛି, ହେଲା। ଆଚ୍ଛା, ଗୋଟେ କଥା ମୋତେ କୁହ ପିଲାମାନେ, ସାଇନ୍ 2x ର ଡାଇରେକ୍ଟ ଇଣ୍ଟିଗ୍ରେସନ୍ ଫର୍ମୁଲା ଅଛି କି? ମନେକର ଯେତିକି ମୁଁ କହିଲି ତାକୁ ଛାଡ଼ିଦିଅ, ମନେକର ଭାବିଲେ ତମେ ଫାଷ୍ଟ ଆସି ବସିଛ, ମୁଁ ତମକୁ ପଚାରିଲି ସାଇନ୍ 2x ର ଇଣ୍ଟିଗ୍ରେସନ୍ କେତେ, ତ ତମେ ଜାଣିବା ଦରକାର କି ସାଇନ୍ 2x ର ଇଣ୍ଟିଗ୍ରେସନ୍ ନାହିଁ। ସାଇନ୍ x ର ସାର୍ ସାଇନ୍ x ର ଅଛି। ତାହେଲେ ଯଦି ଆମେ 2x କୁ ଯଦି x ରେ କନଭର୍ଟ କରିଦେବା, ମାନେ 2x ଟାକୁ t କିମ୍ବା ଥିଟା କିମ୍ବା x ରେ କନଭର୍ଟ କରିଦେବା, ତାହେଲେ କିଛି ଫର୍ମୁଲା ହେଇପାରେ, ନିଶ୍ଚିନ୍ତ ହେଇପାରେ। ତାହେଲେ ଆମେ ସେଇ ପ୍ରୋସେସ୍ କରିବା। ଚାଲ ମୋତେ ଗୋଟେ କଥା କୁହ, ଏଇ 2x ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ତ ଏଇ 2x କୁ ଗୋଟେ t ନେଇଗଲି, t, 2x is equal to t। ତାପରେ କ'ଣ କରିବି ପିଲାମାନେ? D by dx of 2x is equal to d by dx of t. Oh sorry, ଆଚ୍ଛା, 2x ର ଡେରିଭେଟିଭ କେତେ ସାର୍? 2। T ର ଡେରିଭେଟିଭ dt by dx। ଆଚ୍ଛା, dx ଟା ହରା ଯାଇଛି, ଏପଟେ ଗୁଣି ପାରିବା କି? ଗୁଣି ଦିଅ ଆଣିକି। ତ 2 dx କ'ଣ ହେଇଗଲା? dt। କ'ଣ? 2 dx ହେଲା dt। ତାହେଲେ ଖାଲି dx କେତେ? ଖାଲି dx ରହିଲା, 2 ଟା ଗୁଣା ଯାଇଛି, ଏପଟେ ହରା ହବ ନା ନାହିଁ? ତ 1 ବାଇ 2 dt ହେଲା। ତାହେଲେ ଏଠି ମୁଁ ଲେଖୁଛି ସାଇନ୍ ଲେଖିଲି, 2x ଜାଗାରେ ମୁଁ କ'ଣ ନେଇଥିଲି ପିଲାମାନେ? T ନେଇଥିଲି। Dx ଜାଗାରେ ଆମର କ'ଣ ବାହାରିଲା ସାର୍? 1 ବାଇ 2 dt ବାହାରିଲା। 1 ବାଇ 2ଟା ପିଲାମାନେ କ'ଣ କି 1 ବାଇ 2 ସାର୍ କନଷ୍ଟାଣ୍ଟ, କନଷ୍ଟାଣ୍ଟ କାହାର ହେଇ ନାହିଁ, ତେଣୁ କନଷ୍ଟାଣ୍ଟ ଚୁପ୍ତରେ ବାହାରକୁ ପଳେଇ ଆସିଲା। ଭିତରେ କିଏ ରହିଲା? ସାଇନ୍ ଟି, ସାଇଡ୍ରେ କିଏ ରହିଲା? dt ରହିଲା ସାର୍। ତାହେଲେ ତମେ ଜାଣିଛ ସାଇନ୍ x dx ର ଇଣ୍ଟିଗ୍ରେସନ କ'ଣ? ସାଇନ୍ x dx ର ଇଣ୍ଟିଗ୍ରେସନ କ'ଣ ସାର୍? ଆନ୍ସର ହେଉଛି minus cos x plus c। ତାହେଲେ ଇଏ ଯାହା ଇଏ ବି ତ ସେଇଆ, ଏଠି t dt ଅଛି, ଏଠି x dx ଥିଲା। ତାହେଲେ ସାଇନ୍ ଟି ର ଇଣ୍ଟିଗ୍ରେସନ କେତେ ହବ ପିଲାମାନେ? ସାଇନ୍ ଟି ର ଇଣ୍ଟିଗ୍ରେସନ ହବ ମାଇନସ୍ cos t plus c। ତ ମାଇନସଟାକୁ ମଲ୍ଟିପ୍ଲାଏ କରିଦିଅ ସାଙ୍ଗରେ, ତ ମାଇନସ୍ 1 ବାଇ 2 cos t ଜାଗାରେ କ'ଣ ଲେଖିବ? 2x plus c। ତ ମାଇନସ୍ 1 by 2 cos 2x plus c। ଆଚ୍ଛା ପିଲାମାନେ ଦେଖିଲ, ଏ ହେଉଛି ପ୍ରୋସେସ୍। ତମକୁ ଗୋଟେ ଛୋଟିଆ ଇଣ୍ଟିଗ୍ରେସନ୍ କରିବା ପାଇଁ 4-5 ଲାଇନ୍ ଲେଖିବାକୁ ପଡ଼ୁଛି, କିନ୍ତୁ ମୁଁ ତମକୁ କ'ଣ କହିଲି ଟ୍ରିକ୍ଟା କି ଡାଇରେକ୍ଟ ପକାଅ ସିଧାସଳଖ ଭାବେ। ସାଇନ୍ 2x ଅଛି, cos 2x ଲେଖ, minus cos 2x plus c ଲେଖ, କାରଣ ସାଇନ୍ x ର ଫର୍ମୁଲା ପକେଇ ଦିଅ, ଆଉ x ସାଇଡ଼୍ରେ ଯିଏ ମଲ୍ଟିପ୍ଲାଏ ହେଇକି ଅଛି ତାକୁ ତମେ ଡିଭାଇଡ଼ କରିଦିଅ, ଡାଇରେକ୍ଟ ଆସୁଛି। ଆଚ୍ଛା ଚାଲ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ମନେକର ତମକୁ କ୍ୱେଶ୍ଚିନ୍ ଦେଲା dx by 5x minus 4 ର ଇଣ୍ଟିଗ୍ରେସନ୍ ବାହାର କର। ପିଲାମାନେ ଇଏ କୋଉଟା କୋଉଠି ଆମକୁ ଲେଖାଯାଇଛି 1 by 5x minus 4 dx ର ଇଣ୍ଟିଗ୍ରେସନ୍ ବାହାର କର। ତ ତୁମେ କହିବ ସାର୍ ଆମେ ଗୋଟେ ଆରି ଭଳିଆ ଦେଖାର ଗୋଟେ ଫର୍ମୁଲାର ଆମ ଇଣ୍ଟିଗ୍ରେସନ୍ ଅଛି, କ'ଣ ସେଟା? 1 ବାଇ x ର integration sir ln x plus c ଥିଲା, ଇଏ ତାରି ଭଳିଆ ପାଖାପାଖି ଦେଖାଯାଉଛି। ପିଲାମାନେ ଯଦି ତାରି ଭଳିଆ ଦେଖାଯାଉଛି ତାହେଲେ ଆମେ ଆକୁ ଡାଇରେକ୍ଟ ପ୍ରୋସେସ୍ ବି ଲେଖିପାରିବା। ଦୁଇଟା ପ୍ରୋସେସ୍ ମୁଁ କହିଲି ନା ନାହିଁ, କ'ଣ କରିପାରିବା କି ସାର୍ 1 by 5x plus 3, ଇଏ ଯେହେତୁ 1 ବାଇ x ଭଳିଆ ଦେଖାଯାଉଛି, ଆକୁ ଲନ୍ ଲେଖ, 5x minus 4 plus c ଲେଖ। କିନ୍ତୁ ତାପରେ ବି ସରିନାହିଁ। କାହିଁକି ସରିନି କାରଣ x ସାଇଡ଼ରେ କିଏ ଅଛି ସାର୍? 5 ଅଛି। ତ 5ଟା ଗୁଣା ହେଇକି ଅଛି, ହରା ହେଇକି ବାହାର କର। ତ ମୁହେଁ ମୁହେଁ ଆନ୍ସର ହେଇଗଲା, ଗୋଟେ ଲାଇନ୍ ଆନ୍ସର କମ୍ପ୍ଲିଟ୍ ହେଲା। କିନ୍ତୁ ବର୍ତ୍ତମାନ ଆକୁ ଯଦି ଆମେ କହିବା କି ସାର୍ ଆମେ ଟି ନେଇକି କରିବା, ସାର୍ ଟି ନେଇକି କରିବା, ସବଷ୍ଟିଟ୍ୟୁସନ୍ ନେଇ କରିବା, ହେଲା। ଅର୍ କ'ଣ କଲି କି 1 by 5x minus 4 ଥିଲା, ମୁଁ ଗୋଟେ କାମ କଲି, 5x minus 4କୁ ଟି ନେଇଗଲି। ପିଲାମାନେ, ଏଠି ମୁଁ ତୁମକୁ ଗୋଟେ ପ୍ରୋସେସ୍ ବୁଝାଉଛି, ଦେଖ। 5x ଆକୁ ଡେରିଭେଟିଭ୍ ହେବ ଡି ବାଇ ଡି ଏକ୍ସ କରିକି, ଆକୁ ହେବ ସେଇ ଏକ୍ସରେ ହିଁ ଡେରିଭେଟିଭ୍ ହେବ। ମୋତେ କୁହ, 5x minus 4 derivative କେତେ? 5। ତମେ 5 ଲେଖ, କିନ୍ତୁ ସାଇଡ଼ରେ ଗୋଟେ ଡିଏକ୍ସ ଲେଖ। ଟିର ଡେରିଭେଟିଭ୍ ଆକୁ ଡାଇରେକ୍ଟ ଡିଟି ଲେଖ। ଆକୁ କୁହାଯାଏ ପାର୍ସିଆଲ ଡେରିଭେଟିଭ୍, ହେଲା। ତ ଆମକୁ ଏଠି dx ର ଭ୍ୟାଲୁ ଦରକାର। ତାହେଲେ dx କ'ଣ ହବ ସାର୍? 5 ଗୁଣା ଦେଇ ସେପଟେ ଗଲେ 5 ହରା ହବ, ତ 1 ବାଇ 5 dt। ତାହେଲେ କ'ଣ ହେଲା? 1 ବାଇ ଇଏ 5x minus 4କୁ କ'ଣ ନିଆଯାଇଛି? ଟି। ଆଉ dx କୁ କ'ଣ ନିଆଯାଇଛି? dx କୁ ନିଆଯାଇଛି 1 ବାଇ 5, ତା ସାଇଡ଼ରେ dt। ପିଲାମାନେ, 1 ବାଇ 5ଟା ବାହାରକୁ ପଳେଇ ଆସିଲା, ଏଠି 1 ବାଇ ଟି dt ଆସିଗଲା ନା ନାହିଁ? ତାହେଲେ 1 by 5 ln t plus c ଆସିଲା, ହଁ ନା ନାହିଁ? 1 ବାଇ ଟି ର ଇଣ୍ଟିଗ୍ରେସନ, 1 ବାଇ x ର ଇଣ୍ଟିଗ୍ରେସନ ln x। ତାହେଲେ 1 ବାଇ 5 ln t ଜାଗାରେ କ'ଣ ପଡ଼ିବ ସାର୍? ଟି ଜାଗାରେ ପଡ଼ିବ 5x minus 4 plus c। ପିଲାମାନେ, ଏଇଟା ତମର ସବଷ୍ଟିଟ୍ୟୁସନ ନେଇକି ଆନ୍ସର ଆସିଲା। ଏଇଟା ଆମର ମୁହେଁ ମୁହେଁ ଆନ୍ସର ଆସିଥିଲା। କିଛି ଡିଫରେନ୍ସ ଅଛି କି ଦି ଜଣଙ୍କ ଭିତରେ? କିଛି ବି ଡିଫରେନ୍ସ ନାହିଁ। କିନ୍ତୁ ତମକୁ କ୍ୱେଶ୍ଚିନ୍ କରିବାକୁ ହେଲେ ଚାରି ଷ୍ଟେପ୍ ଲେଖିବାକୁ ପଡୁଛି, ଫର୍ମାଟ ଲେଖିବାକୁ ପଡୁଛି, ହେଲା। ତମେ କହ ସାର୍, ଏଇ ବାଲା ଟ୍ରିକ୍ କ'ଣ ସବୁ କ୍ୱେଶ୍ଚିନ୍ରେ କାମରେ ଦବ? ସବୁ କ୍ୱେଶ୍ଚିନ୍ରେ କାମରେ ଦବନି, କିନ୍ତୁ ଯୋଉଠି ଲିନିୟର ଫର୍ମାଟରେ ଆସିଯିବ ସେଠି କାମରେ ଦେଇଦେବ, ହଁ ନା ନାହିଁ? ଯୋଉଠି ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କରିବା। ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ମନେକର ତମକୁ ଦେଇଛି sec square 3x plus 4 dx, ହେଲା। ତମେ କହ ସାର୍, ଆକୁ ମଧ୍ୟ ଆମେ ଦୁଇଟା ପ୍ରୋସେସରେ କରିବା। କ'ଣ କରିବା କି ମନେକର ତମକୁ ଦେଇଛି ଇଣ୍ଟିଗ୍ରେସନ sec square x ର ଇଣ୍ଟିଗ୍ରେସନ। Sec square x ର ଇଣ୍ଟିଗ୍ରେସନ କେତେ ପିଲାମାନେ? Tan x plus c। ତାହେଲେ ଇଏ ବି ତ ସେଇଭଳିଆ sec square, ଖାଲି x ଜାଗାରେ କ'ଣ ଅଛି? 3x plus 4 ଅଛି। ଚାଲ ପକେଇ ଦିଅ, tan 3x plus 4 plus c, କିନ୍ତୁ x ସାଇଡ୍ରେ ଯୋଉଟା ଗୁଣା ହେଇଛି ସେଟା ଆସିଲା ହରା ହେଇକି ବାହାରିଲା 1 by 3 tan 3x plus 4 plus c। ଆଚ୍ଛା, ତାହେଲେ ଯଦି ଏଇଟା ଆସିଗଲା, ଆମେ ଗୋଟେ କାମ କରିବା। ଚାଲ ଆମେ, ଆଚ୍ଛା, ଡାଇରେକ୍ଟ ଲେଖିଦେଲେ, କିନ୍ତୁ ତମ ମନ ମାନୁନି, କ'ଣ କରିବ ସାର୍? ଟି ନେବ, ଏହାକୁ ଟି ନେଇଯିବା। ଚାଲ ଟି ନିଅ। ତ 3x plus 4 is equal to t। ଆଚ୍ଛା, 3x plus 4 derivative କେତେ? 3x 4 derivative ତ 0, 3x ର 3, 3 ଲେଖ, କିନ୍ତୁ dx ଲେଖ। ଯେହେତୁ x ଥିଲା dx ଲେଖ, ଆଉ t ର dt। ତାହେଲେ ପିଲାମାନେ, dx କେତେ ହବ? 1 ବାଇ 3 dt। ତାହେଲେ ଗୋଟେ କାମ କର, sec square ଆର ଭ୍ୟାଲୁ କେତେ? T। dx ର ଭ୍ୟାଲୁ କେତେ? dx ର ଭ୍ୟାଲୁ କେତେ? 1 ବାଇ 3 dt। ଆଚ୍ଛା, 1 ବାଇ 3 ବାହାରକୁ ପଳେଇବ ନା ନାହିଁ? ବାହାରକୁ ପଳେଇଲା, ଭିତରେ କିଏ ରହିଲା? Sec square t dt। ତାହେଲେ 1 ବାଇ 3 ଇଏ sec square ହେଉଛି tan t plus c। ତାହେଲେ 1 ବାଇ 3 tan t ଜାଗାରେ କ'ଣ ପଡ଼ିବ? ବୁଝିପାରିଲ? ତେଣୁ ସିଧା ପ୍ରୋସେସ୍ ଦେଖ ଏ ବଙ୍କା ପ୍ରୋସେସ୍ ଦେଖ, ହଁ ନା ନାଇଁ? ଫର୍ମାଟ ଏକା, କିନ୍ତୁ ଇଏ ହେଲା ବହୁତ ବେସିକ୍ ଜିନିଷ ହେଲା। ଟିକେ ଲେବୁଲକୁ ବଢ଼େଇବା। ପିଲାମାନେ, ବେଳେବେଳେ କ'ଣ ହୁଏ, ଏମିତି ଗୋଟେ ଫର୍ମାଟରେ କୋଶ୍ଚିନ୍ ଦିଏ ଯୋଉଠି ଇଏ ସବୁ କିଛି କାମ ଦେବ ନାହିଁ। ମନେକର ଗୋଟେ କୋଶ୍ଚିନ୍ ଦେଲା, Ln x ର whole to the power 3 by 4 by x dx। ଦେଖ, ଏଠି ଆମକୁ ସବଷ୍ଟିଟ୍ୟୁସନ ଦରକାର ପଡ଼ିବ। ଗୋଟେ କଥା ଶୁଣ, ତମେ କହିବ, ସାର୍, ସବଷ୍ଟିଟ୍ୟୁସନ ଆମେ ଜାଣିବା କେମିତି? ଗୋଟେ ମୁଁ ତମକୁ ବୁଝେଇଦେଲି ଗୋଟେ, ଯେତେବେଳେ ଡାଇରେକ୍ଟ ଫର୍ମୁଲା ଆମକୁ ମିଳୁନି, ଆମେ ସେତେବେଳେ ଚିନ୍ତା କରିବା ସବଷ୍ଟିଟ୍ୟୁସନ କ'ଣ ନିଆଯାଇପାରିବ, ମାନେ ଆମେ କାହାକୁ ଟି ନେବା। ତ ଯେଉଁଟା ଆମର ପ୍ରିଭିୟସଲି ମୁଁ ବୁଝେଇଲି, ଏଗୁଡ଼ା ସବୁ ଲିନିୟର ଫର୍ମାଟରେ ଥିଲା, ମାନେ ଡାଇରେକ୍ଟ ଫର୍ମୁଲା ଆକାରରେ ସେକ୍ସ ସ୍କୋୟାର ଏକ୍ସର ଫର୍ମୁଲା ଅଛି, ଏକ୍ସ ନ ହେଇକି ତା ଜାଗାରେ 2x plus 5, 3x minus 5, ଏଇଭଳି ଆସିଲା ପରେ ଆମେ ଯେମିତି ଫର୍ମୁଲା ଦେଖିଲେ ହେଲା, ଏଇ ଫର୍ମୁଲା ବେସିସ୍ରେ ଏମାନେ ସବୁ କୋଶ୍ଚିନ୍ ଦେଖ, ଆକୁ କମ୍ପେୟାର କରିପାରିବ, ବଢ଼ିଆ ସେ ଜାଣିପାରିବ ଯେ ଏଠି ପ୍ରକୃତରେ ଡିଫରେନ୍ସ ତାଙ୍କ ଭିତରେ କ'ଣ ଥିଲା। କିଛି ଡିଫରେନ୍ସ ନଥିଲା। ଏଠି ଏକ୍ସ ଥିଲା ଜାଣିକି ଏଠି ଏକ୍ସର କୋଫିସିଏଣ୍ଟ 1, ଏଠି ଏକ୍ସର କୋଫିସିଏଣ୍ଟ ଏ, ବାସ୍ ଫର୍ମୁଲା ସେମ୍ ପଡ଼ିଗଲା, ଖାଲି ଯିଏ ମଲ୍ଟିପ୍ଲାଏ ହେଇଥିଲା ସେ ଡିଭାଇଡ଼ ହେଇକି ବାହାରିଲା। ଏତିକି କାମ ହେଇଛି ଏଠି। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ରେ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ତମେ ପ୍ରଥମେ ଚିନ୍ତା କରିବ ଯେ ଆକୁ ଆମେ କେମିତି କ'ଣ କରିକି ଆଣିପାରୁଛେ କି, ମାନେ ଯେମିତି ଆର ଫର୍ମୁଲା ପଡ଼ିପାରିବ ନା ଆସୁନାହିଁ, ଡାଇରେକ୍ଟ ଫର୍ମୁଲାରେ ଆନ୍ସର ନାହିଁ ଇଏ, ତାମାନେ ଇଏ ସିଧାସଳଖ ଫର୍ମୁଲାରେ ନାହିଁ। କେମିତି ହେଲା? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ କାହାକୁ ନା କାହାକୁ ଗୋଟେ ଟି ମାନିବାକୁ ପଡ଼ିବ, ଯେମିତି ଆମେ ଆକୁ ଫର୍ମୁଲାକୁ ଆଣିପାରିବା। ଆଗେ ଫର୍ମୁଲାକୁ ଆଣିବା, ଫର୍ମୁଲା ପକେଇବା। ତାହେଲେ ଏଠି କ'ଣ କରିବାକୁ ପଡ଼ିବ? ଏମିତି ଗୋଟେ ଫଙ୍କସନକୁ ଟି ନେବ। ସବୁବେଳେ ମନେ ରଖିଥାଅ ପିଲାମାନେ, ଯେତେବେଳେ କୋଶ୍ଚିନ୍ ଏମିତି ଦେଇଛି ତ ସେଇଠି ଆନ୍ସର ବି ଦେଇଥିବ। ଯେମିତି କୁହାଯାଏ, ହଁ ନା ନାହିଁ, ଆମର କ'ଣ ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ଅଛି। ତେଣୁ ଯଦି ପ୍ରୋବ୍ଲେମ୍ ଏଇ ଟାଇପ୍ର ଅଛି, ତାମାନେ ସଲ୍ୟୁସନ୍ ନିଶ୍ଚିନ୍ତ ତାରି ଭିତରେ ହିଁ ଲୁଚିକି ଅଛି। ତ ତମକୁ ଖାଲି ତମ ତୃତୀୟ ନୟନ ଖୋଲିବାର ଅଛି ଆଉ ଦେଖିବାର ଅଛି କି ଆମେ ସାର୍ ଟି କାହାକୁ ନେବୁ, କ'ଣ ଟି କାହାକୁ ନେବୁ। ତ ଟି ଏମିତି ଗୋଟେ ଲୋକକୁ ନେବ ଯାହାର ଡେରିଭେଟିଭ ତାରି ଭିତରେ ଥିବ। ଆଚ୍ଛା, ଏମିତି ଗୋଟେ ଫଙ୍କସନକୁ ଟି ଧରିବ ଯାହାର ଡେରିଭେଟିଭ ତାରି ଭିତରେ ଥିବ। ଆଚ୍ଛା, ତମେ ମୋତେ କହିଲ, ଏଠି ତ ଲନ୍ ଏକ୍ସ ଅଛି, ଗୋଟେ ଏକ୍ସ ହରା ଯାଇଛି, ତାମାନେ ଆକୁ କୋଉଠି ନା କୋଉଠି ଲେଖାଯାଇପାରିବ କି ln x ର whole power 3 by 4 into 1 by x dx ଲେଖାଯାଇପାରିବ ନିଶ୍ଚିନ୍ତ ସେଇଆ। କିନ୍ତୁ ଏଠି ଯେଉଁ 1 ବାଇ ଏକ୍ସ ଅଛି, 1 ବାଇ ଏକ୍ସ ର ଡେରିଭେଟିଭ କେତେ? Minus 1 by x square। ତମେ ଦେଖ କାହାର ଡେରିଭେଟିଭ ପ୍ରେଜେଣ୍ଟ ଅଛି। ତ 1 ବାଇ ଏକ୍ସ ର ଡେରିଭେଟିଭ ପ୍ରେଜେଣ୍ଟ ଅଛି କି ନା? ଲନ୍ ଏକ୍ସ ର ଡେରିଭେଟିଭ ପ୍ରେଜେଣ୍ଟ ଅଛି କି ସାର୍? ହଁ। ତ ଯାହାର ଡେରିଭେଟିଭ ପ୍ରେଜେଣ୍ଟ ଅଛି ତାକୁ ହିଁ ଟି ନିଆଯାଉ। ତାହେଲେ ଆମେ ଏଠି କ'ଣ କରିବା କି ln x କୁ ଆମେ ଟି ବୋଲି ମାନି ନେବା। ତ ln x ର ଡେରିଭେଟିଭ କେତେ? 1 ବାଇ x dx, ଯାହାର ଡେରିଭେଟିଭ ହେଲା dt। ତାହେଲେ 1 ବାଇ x dx ର ଡେରିଭେଟିଭ ହେଉଛି, ଦେଖ ମୁଁ କ'ଣ କଲି, ln x ର ଡେରିଭେଟିଭ 1 ବାଇ x, ଯେହେତୁ x ଥିଲା ତା ସାଇଡରେ ଗୋଟେ dx ଲେଖିଲି ଆଉ t ର dt ଦେଇଦେଲି। ତ ମୁଁ ତମକୁ କ'ଣ ଲେଖିଲି? Ln x ର ଭ୍ୟାଲ୍ୟୁ କେତେ ସାର୍? Ln x ର ଭ୍ୟାଲ୍ୟୁ ହେଲା t ର ପାୱାର 3 ବାଇ 4, ଆଉ 1 ବାଇ x dx ଆ ନାଁଟା କ'ଣ ସାର୍? ଆ ନାଁ ହେଉଛି dt। ତାହେଲେ t to the power 4 3 by 4 dt। ତାହେଲେ ଇଏ କୋଉଠି କୋଉ ଫର୍ମୁଲା ପଡ଼ିବ ବର୍ତ୍ତମାନ? X to the power n ବାଲା। ଦେଖ, ଏଠି x ଥାନ୍ତା, ଏଠି dx ଥାନ୍ତା, ସେଇଆ ହେଇଥାନ୍ତା ନା ନାହିଁ? ତ ଏଠି t ଅଛି, dt ଅଛି। ତ x to the power n ର ଫର୍ମୁଲା କ'ଣ? X to the power n plus 1 by ଏଇଆ t to the power 3 by 4 plus 1 by 3 by 4 plus 1। ପିଲାମାନେ, t ର ମୂଲ୍ୟ କେତେ କୁହ? T ର ମୂଲ୍ୟ ହେଉଛି ln x ର ପାୱାର 4 4 3 7, 7 ବାଇ 4 ଡିଭାଇଡ ବାଇ 7 ବାଇ 4 ପ୍ଲସ୍ ସି। ଇଏ ଚାରିଟା ଉପରକୁ ଉଠିଗଲା, ତ 4 ln x ର power 7 by 4 plus 7 plus c। Clear? ହଁ, ବୁଝିପାରୁଛ ନା ନାହିଁ? ତେଣୁ ଦେଖ ଆମେ ପ୍ରୋସେସରେ କ'ଣ କଲେ ହେଲା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଏଇଟା ଆମ ପାଇଁ କି ଆମେ ଟି କାହାକୁ ନେବା, ଯେଉଁଟାକି ଆମର ହେଲା ଯେମିତି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତମେ କ୍ୟାରିୟରରେ କରିବ କ'ଣ, ହଁ ନା ନାହିଁ? ତମର ଏଇଟା ହେଉଛି ଏବେ ଡିସିସନ୍ ନେବାର ବେଳ, କିନ୍ତୁ ତମର ବର୍ତ୍ତମାନ ସେ ଡିସିସନ୍ ଆସି ନାହିଁ ମାଇଣ୍ଡକୁ ଆସିଛି। ଆମେ ଯେତେବେଳେ ପିଲାଙ୍କୁ ପଚାରୁଛୁ କି ତୁ କରିବୁ କ'ଣ, ହଁ, ତାର ଭାବିନି। କାହିଁକି ଭାବିନି? କାରଣ ପଢ଼ାରେ ସିରିୟସ୍ ହିଁ ନାହିଁ, ହଁ ନା ନାହିଁ? ଯେତେବେଳେ ପଢ଼ାରେ ସିରିୟସନେସ୍ ଆସେ, ମାନେ ପାଠକୁ ନେଇ ଯଦି କିଛି କରିବାର ଥିବ, ତାହେଲେ ନିଶ୍ଚିନ୍ତ ଆଗକୁ କ'ଣ କରିବାର ଅଛି ତା ଭାବନା ଆସିଯିବ। ଯେଉଁମାନେ 10th, 11thରୁ ଷ୍ଟାର୍ଟ କରୁଛନ୍ତି, ତାଙ୍କର ନିଟ୍ ଜେଇ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଉଛନ୍ତି, ତ ସେମାନେ ଜାଣିଛନ୍ତି କି ଆମେ ପାଠକୁ ନେଇକି ସିରିୟସ୍ ଅଛୁ, ତ ଆମେ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦେବୁ, ହଁ ନା ନାହିଁ? କିନ୍ତୁ ତମେମାନେ କରିନାହ। କରିଛ, ଭଲ କଥା। ଯଦି କରିଛ ଭଲ କଥା, ଯଦି ନ କରିଛ ପିଲାମାନେ, ଆଉ ସମୟ ଆମ ପାଖରେ ନାହିଁ, ତ ଏବେଠାରୁ ଡିସିସନ୍ ନିଅ ଯେ ଆଗକୁ ପଢ଼ା ଉପରେ କ'ଣ କରିବ। ଦେଖ, ପାଠକୁ ନେଇ କେବଳ କ୍ୟାରିୟର ଅଛି ସେମିତି କିଛି ନାହିଁ। କ୍ୟାରିୟର ତମେ ଅଲଗା ଆଡ଼େ ବନେଇ ପାର, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଟାକୁ ଭାବ ଯେ ଆମେ କରିବା କ'ଣ ହେଲା। ତ ଭାବିବାର ସମୟ ଅଛି ନା, ଆଉ ଏମିତି ନାହିଁ କି ନାହିଁ ସରୁ ତାପରେ ଦେଖିବା, ଲେଟ୍ ହେବ। କ୍ଲିଅର? ଚଲ ଆଗକୁ ଯିବା। ତ ପିଲାମାନେ, ଆମେ କିଛି କୋଶ୍ଚିନ୍କୁ ପଠେଇବା ହେଲା, ଆଉ ଦେଖିବା ସେଠି ଆମେ କାହାକୁ ଟି ନେଇକି ଆମେ ଆନ୍ସର ବାହାର କରୁଛୁ, ହଁ ନା ନାହିଁ? ତ ମୋତେ ଟିକେ ଟାଇମ୍ ଦିଅ, ମୁଁ ଆଗେ କୋଶ୍ଚିନ୍ କେଇଟାକୁ ଲେଖିଦିଏ। ୱେଟ୍ କର ଟିକେ। ତ ଆମେ ଲେଖିଦେଲେ କେତେଟା କୋଶ୍ଚିନ୍। ଦେଖ ପିଲାମାନେ, e to the power x, sec e to the power x, tan e to the power x dx। ତ ଏଠି କୌଣସି ଡାଇରେକ୍ଟ ଫର୍ମୁଲା ପଡ଼ୁଛି କି? ଆନ୍ସର ହେଉଛି ବିଲକୁଲ ନୁହଁ ସାର୍, ଡାଇରେକ୍ଟ ଫର୍ମୁଲା ପଡ଼ିବାର ଚାନ୍ସ ହିଁ ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଆମେ ସବଷ୍ଟିଟ୍ୟୁସନ୍ ନେବା। କାହାକୁ ନେବା? ଏମିତି ଗୋଟେ ଫଙ୍କସନ୍କୁ। କ'ଣ କହିଲେ? ଏମିତି ଗୋଟେ ଫଙ୍କସନ୍କୁ ନେବ ଯାହାର ଡେରିଭେଟିଭ ପ୍ରେଜେଣ୍ଟ ଥିବ। ତାହେଲେ sec e to the power x ର derivative sec x into tan x ଗୋଟିଏ ନାହିଁ। ମୋତେ ଦେଖ, ଏଠି e to the power x କୁ t ନେବାକୁ ପଡ଼ିବ। କାହିଁକି? କାରଣ e to the power x କୁ t ନେଲେ ଇଏ t ହେଇଯିବ, ଇଏ t ହେଇଯିବ, ଆଉ ତାର ଡେରିଭେଟିଭ ପ୍ରେଜେଣ୍ଟ ଅଛି କିଏ? E to the power x। ତାହେଲେ ଏଇଟା ଆମେ କ'ଣ କରିବା? E to the power x କୁ t ନେଇଯିବା। ତାହେଲେ e to the power x ର derivative e to the power x dx, ତା ସାଇଡ୍ରେ ହେଇଗଲା dt। ତାହେଲେ ଇଏ କ'ଣ ହେଇଗଲା? Sec t into tan t, ତା ସାଇଡ୍ରେ ହେଲା dt। ତ sec t into tan t, sec x into tan x, କାହାର ଇଣ୍ଟିଗ୍ରେସନ୍ ସାର୍? ଇଏ sec t plus c। ତ ପିଲାମାନେ, sec t ଜାଗାରେ କ'ଣ ପଡ଼ିଲା? T ଜାଗାରେ ପଡ଼ିଲା e to the power x। ହଁ, ବୁଝିପାରୁଛ ନା ନାଇଁ? ଆଚ୍ଛା, ସେମିତି ଏକ କୋଶ୍ଚିନ୍ ଦେଖ, cosec square x by 1 plus cot x। ପିଲାମାନେ, ଏଠି କାହାକୁ ଟି ନେବା? ତେଣୁ ଯଦି ଆମେ cosec ସ୍କୋୟାରକୁ ଟି ନେବା, cosec square derivative ଏଠି ନାହିଁ, କିନ୍ତୁ cot x ର ଡେରିଭେଟିଭ cosec square ଅଛି, ତାହେଲେ ଆମେ cot x କୁ ଟି ନେଲେ ଚଳିବ। କିନ୍ତୁ cot x କୁ ଟି ନେବନି, 1 ପ୍ଲସ୍ cot x କୁ ଟି ନେଇଯିବ। କାହିଁକି? କାରଣ 1 ପ୍ଲସ୍ cot x ର ଡେରିଭେଟିଭ କ'ଣ ହବ ପିଲାମାନେ, ମୋତେ କହିଲ ଦେଖିବା। କାରଣ 1 ଡେରିଭେଟିଭ ତ 0, cot x ର ହେଉଛି ମାଇନସ୍ cosec square x। ତାହେଲେ ପକାଅ, 1 ଡେରିଭେଟିଭ 0, cot x ର ହେଲା ମାଇନସ୍ cosec square x, ଯେହେତୁ x ରେ ହେଇଛି ତା ସାଇଡରେ ଲେଖିଲି dx, ଆଉ t ର ଡେରିଭେଟିଭ ହେଉଛି dt। ତ ଏପଟେ ଇଏ ମାଇନସଟା ଏପଟକୁ ପଳେଇ ଆସିବ। କାହିଁକି? କାରଣ ଏଠି cosec square dx ଅଛି, cosec square dx ଅଛି। ତାହେଲେ cosec square dx ହେଲା ମାଇନସ୍ dt। ତାହେଲେ ଆ ଜାଗାରେ ପଡ଼ିବ ମାଇନସ୍ dt Bai t। ତ ମାଇନସଟା ବାହାରକୁ ପଳେଇ ଆସିଲା, dt Bai t। ତ ମାଇନସ୍ dt Bai t ର ଇଣ୍ଟିଗ୍ରେସନ୍ ପିଲାମାନେ ଲନ୍ t plus c। ତ ମାଇନସ୍ ଲନ୍ ଟି ଜାଗାରେ କ'ଣ ପଡ଼ିବ? 1 plus cot x plus c। ଦେଖିପାରୁଛ ନା ନାହିଁ? ତ ଆମେ ଟି କାହାକୁ ନଉଛେ? ଟି କାହାକୁ ନଉଛେ? ଯାହାର ଡେରିଭେଟିଭ ଅଛି। ଆଚ୍ଛା, ତମେ କୁହ ସାର୍, ସବୁ କୋଶ୍ଚିନ୍ କ'ଣ ସେୟା ଥିବ? ପିଲାମାନେ, ସେୟା ହିଁ ଥିବ। ହେଲା, ଯଦି କୋଉଠି କୋଉଠି ନଥିବ, କୋଉଠି କୋଉଠି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ଆମେ ସେଇଟା 9D ମାନେ ଯେଉଁ ଆମର ଗୋଟେ 7 ଷ୍ଟାର ଫର୍ମୁଲା ଅଛି, ସେଠି ଶିଖିବା ସେଇଟା କେମିତି e to the power x ଉପରେ ତଳେ ଗୁଣା ହେଇକି ହେବ। ତ ସେଇଟା ଆଗକୁ ଶିଖିବା, କିନ୍ତୁ ବର୍ତ୍ତମାନ ପାଇଁ ସେମିତି କିଛି ନାହିଁ। ବର୍ତ୍ତମାନ ପାଇଁ ତାର ସେଇଠି ଥିବ ପ୍ରୋସେସ୍। ହେଲା, ତେଣୁ Cosec square ln x by x dx। ଏଠି ଆମେ କାହାକୁ ଟି ନେବା ପିଲାମାନେ? ଏଠି ଆମେ ଏମିତି ଗୋଟେ ଫଙ୍କସନକୁ ଟି ନେବା। ଆମେ କ'ଣ କହିଲେ? ପ୍ରୋସେସ୍ ତ ସେଇଆ ନା। ଏମିତି ଗୋଟେ ଫଙ୍କସନକୁ ଟି ନେବା ଯାହାର ଡେରିଭେଟିଭ ତାରି ଭିତରେ ଅଲରେଡ଼ି ଆଗରୁ ସେଟ୍ ହେଇକି ଥିବ। ତାହେଲେ ମୋତେ କୁହ, ଏଠି କାହାକୁ ନେବା? ଲନ୍ ଏକ୍ସକୁ ଟି ନେଇଯିବା, କାରଣ ଲନ୍ ଏକ୍ସର ଡେରିଭେଟିଭ 1 ବାଇ ଏକ୍ସ। ତ ଲନ୍ ଏକ୍ସକୁ ଯଦି ଆମେ ଟି ନେବା, ଆର ଡେରିଭେଟିଭ 1 by x dx ହେଲା dt। Ln x ର ଡେରିଭେଟିଭ 1 ବାଇ ଏକ୍ସ, ଯେହେତୁ ଏକ୍ସ ଥିଲା dx ଲେଖିଲି, dt ଲେଖିଲି। ତାହେଲେ ଏପଟେ କ'ଣ ହେଲା? ଏପଟେ ହେଲା cosec square t into dt। ଆଚ୍ଛା, କୋସେକ୍ ସ୍କୋୟାର ଇଣ୍ଟିଗ୍ରେସନ କେତେ? Minus cot t plus c। ତ କ'ଣ ହେଲା? ମାଇନସ୍ କଟ୍ ଟି ଜାଗାରେ କ'ଣ ପଡ଼ିଲା? Ln x plus c। Clear ହଁ ନା ନାହିଁ ପିଲାମାନେ? କିଛି ବୁଝିପାରୁଛ ନା ନାହିଁ? ତଳେ କମେଣ୍ଟରେ କହିବ ବୁଝିପାରୁଛ ନା ବୁଝିପାରୁନ। ହଁ, ହେଲା। ଆଚ୍ଛା, ଏଠି ଆମେ କାହାକୁ ଟି ନେବା? ଆଚ୍ଛା, ତୁମକୁ ସାର୍ ସବୁ କୋଶ୍ଚିନ୍ରେ ଟି ନିଆହେଉଛି, ବିନା ଟିରେ ହେଉନାହିଁ। ଆମର ବିନା ଟି ବାଲା ଥିଲା ପୂର୍ବ ଏକ୍ସରସାଇଜରେ, ସେଠି ଆମର ଟି ଦରକାର ପଡ଼ୁନଥିଲା, କେଉଁଠି ନା କେଉଁଠି ସେ ଫର୍ମୁଲାକୁ କନଭର୍ଟ ହେଇକି ହେଉଥିଲା। ତମେ କହିବ ସାର୍ ଆମେ କେମିତି ଜାଣିବୁ? ପ୍ରଥମ କଥା ହେଉଛି ପିଲାମାନେ, ଭିତରେ ଟିକେ ପେସେନ୍ସ ରଖିବ, ହେଲା। ମ୍ୟାଥମେଟିକ୍ସ ମାନେ ପେସେନ୍ସ। ଯଦି ତମ ଭିତରେ ପେସେନ୍ସ ନାହିଁ, ତାହେଲେ ମ୍ୟାଥମେଟିକ୍ସ ହେବ ହିଁ ନାହିଁ ତମ ପାଖରେ, ହେଲା। ତ ପେସେନ୍ସ କ'ଣ କରିବ? ଆଗେ ଗୁଡ଼ାଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ ଠିକ୍ସେ, ହେଲା। ଫାଷ୍ଟ ଫାଷ୍ଟ ହେବନି, ଚିଡ଼ି ଲାଗିବ, ଲାଗୁ, ତଥାପି କରିବ, ଷ୍ଟିକ୍ କରିକି ବସିବ, ହେଲା। ଆଉ ଥରେ ମନେ ରଖିଥାଅ, ମ୍ୟାଥ୍ ଥରେ ହେଇଗଲା ମାନେ ବାସ୍ ସରିଲା, ଆଉ ତମେ ତା ପ୍ରତି ସେତେ ପରିଶ୍ରମ କରିବା ଦରକାର ନାହିଁ ଯେମିତି ଅନ୍ୟ ସବଜେକ୍ଟ ପ୍ରତି ଦେଉଛ, ବୁଝୁଛ ନା? ବହୁତ ଇଣ୍ଟରେଷ୍ଟିଂ ଟପିକ୍ ପିଲାମାନେ। ଗୋଟିଏ ଟପିକ୍ ଯେଉଁଟା ମ୍ୟୁଜିକ୍ ସହିତ ପଢ଼ି ହେବ, ସେ ହେଉଛି ମ୍ୟାଥମେଟିକ୍ସ, ହେଲା। କେବେ ଟ୍ରାଏ କରିକି ଦେଖ, ବୁଝୁଛି? ମ୍ୟାଥ୍ କଷ, ସାଇଡ଼୍ରେ ଗୋଟେ ଗୀତ ଲଗେଇଦେବ ଆରାମସେ, ବୁଝୁଛି ନା ନାହିଁ? ତମ ଫେଭରାଇଟ୍ ହେଲା। ଆଉ ଏ କାନ୍ଦା କୋଟା ଗୀତ ଲଗେଇ, ମୋନାଲିସା ତୁ ଛାଡ଼ିଗଲୁ ମୋତେ, ସେ ଗୀତ ଲଗେଇ ମ୍ୟାଥ୍ କରିବନି, ହେଲା। ନହେଲେ ତମେ ତ କାନ୍ଦିକି ଗଡ଼ୁଥିବ, ମ୍ୟାଥ୍ କେତେବେଳେ ହେବ? ମାନେ ଜୋସ୍ ବାଲା ଗୀତ ଦରକାର, ବୁଝୁଛି? ଆଚ୍ଛା, ଏଠି ସେମିତି ମୋତେ କୁହ, ସେଇ ଜୋସ୍ରେ କୁହ, ଏଠି କାହାକୁ ଟି ନେବି? କାହାକୁ ଟି ନେବି? ପୁରା ଜଣା ପଡୁଛି ସାର୍, ରୁଟ୍ ଏକ୍ସକୁ ଟି ନେଲେ ଆର ଡେରିଭେଟିଭ 1 by 2 root x। ତାହେଲେ ଏଠି ରୁଟ୍ ଏକ୍ସକୁ ଟି ନିଅ। ରୁଟ୍ ଏକ୍ସର ଡେରିଭେଟିଭ କେତେ? 1 by 2 root x, dx ହେଲା କେତେ? dt। ଆଚ୍ଛା, ତ 1 by root x dx କ'ଣ ହବ? ଇଏ ଦୁଇଟା ହରା ଯାଇଛି, ଏପଟେ ଆସିଲେ ଗୁଣା ହେଇଯିବ, ତ କ'ଣ ହବ? 2 dt। ତାହେଲେ ଏଠି କ'ଣ ହେଇଗଲା? Sec square t, sec square t, root x ଜାଗାରେ ଟି ନେଇଛେ ନା ନାହିଁ? ଆଉ dx by root x ର ଭ୍ୟାଲ୍ୟୁ କେତେ? ଦେଖ, dx by root x ର ଭ୍ୟାଲ୍ୟୁ କେତେ? 2 dt। ତ ଲେଖିଲି 2 dt। ଆଚ୍ଛା, 2ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା, ବାକି ରହିଗଲା sec square t dt। ପିଲାମାନେ, sec square integration tan t plus c। ପିଲାମାନେ, tan t ଜାଗାରେ କ'ଣ ପଡ଼ିବ? Tan ଜାଗାରେ ରୁଟ୍ x ପଡ଼ିବ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଶା କରୁଛି ଭଲସେ ବୁଝିପାରୁଥିବ ବୋଲି। ପିଲାମାନେ, ଏ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ଗୋଟେ କଥା ସବୁବେଳେ ମନେ ରଖିବ, ଯଦି ତମ ପାଖରେ ପଲିନୋମିଆଲ ଫର୍ମାଟରେ ଅଛି, ପଲିନୋମିଆଲ ମାନେ ଯେଉଁ ଏକ୍ସର ପାୱାର ଫର୍ମାଟରେ ଅଛି, ଆଉ ଯଦି କ୍ୱେଶ୍ଚିନ୍ ଭିତରେ ଗୋଟେ ଏକ୍ସର ପାୱାର ଯେତିକି ଅଛି, ଆଉ ଗୋଟେ ଏକ୍ସ ପାୱାର ତାଠାରୁ ଗୋଟିଏ କମ୍ ଅଛି। ମନେକର ତମ ଗୋଟେ କ୍ୱେଶ୍ଚିନ୍ ଭିତରେ x to the power 4 ଅଛି, ଆଉ ଗୋଟେ ଏକ୍ସ କ୍ୟୁବ୍ ଅଛି ସେଇ କ୍ୱେଶ୍ଚିନ୍ ଭିତରେ, ତ ସବୁବେଳେ ମନେ ରଖିବ, x to the power 4 ବାଲାକୁ ଟି ନେଇଗଲେ ତାର ଡେରିଭେଟିଭ କୋଉଠି ନା କୋଉଠି ଏକ୍ସ କ୍ୟୁବ୍ ଆସିଯିବ। ଇଏ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ସେଇଆ ହିଁ ହୁଏ, ହେଲା। ତାହେଲେ ଏଠି ତମେ ଲକ୍ଷ୍ୟ କର, ଉପରେ ଗୋଟେ ଏକ୍ସ ଅଛି, ତଳେ କିନ୍ତୁ ଏକ୍ସ ସ୍କୋୟାର ଅଛି। ମୁଁ ତମକୁ କ'ଣ କହିଥିଲି? ଜଣେ ହାଇ ଟିକେ ଗୋଟେ ପାୱାର ଅଧିକା, ଜଣେ ଗୋଟେ ପାୱାର କମ୍, ତ ଯିଏ ଗୋଟେ ପାୱାର ଅଧିକା ତାକୁ ହିଁ ଟି ନେବାକୁ ପଡ଼ିବ। ତାହେଲେ ଆମେ ଏଠି କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ମୁଁ ଟି ସ୍କୋୟାର ନେଇଗଲି। ତ ସାର୍, ଟି ସ୍କୋୟାର କାହିଁକି ନେଲେ? କାରଣ ପିଲାମାନେ ହେଉଛି ଏଇଆ, ଯଦି ଏଠି ଟି ସ୍କୋୟାର ନେବି, ରୁଟ୍ ଓଭରଟା ଅଛି ତ କଟିଯିବ ନା ନାହିଁ? ତ ସେଥିପାଇଁ ଟି ସ୍କୋୟାର ନେଲି। ତମକୁ ସାର୍ ଟି ସ୍କୋୟାର ବି ନେଇ ହେବ? ପିଲାମାନେ, ନେଇ ହେବ। ଟି ସ୍କୋୟାର କ'ଣ, ଟି କ୍ୟୁବ୍ କ'ଣ, ଟି ସିକ୍ସ, ଯାହା ବି ମାନେ ତମ ଦେଖ, ସବଷ୍ଟିଟ୍ୟୁସନ୍ ମାନେ ନୁହେଁ କି ଆମେ ଖାଲି ଟି ନେଇକି ବସିଯିବା। ଟି ବି ନେଇପାରିବ, ଏଠି ଟି ବି ନେଇ ହେବ। ଟି ନେଲେ ବି t to the power minus 1 by 2 ହେବ, କିନ୍ତୁ ମୋତେ ଟିକେ ସେ ପ୍ରୋସେସ୍ ଲେନ୍ଦି ଲାଗେ, ହଁ ନା ନାହିଁ? ତ ଆମେ ପ୍ରୋସେସ୍କୁ ଟିକେ ସାଧା ସିଧା ଭାବେ ଜଲ୍ଦି କରିବା। ତାହେଲେ x square minus a ସ୍କୋୟାରକୁ ଟି ସ୍କୋୟାର ନେଲି। ପିଲାମାନେ, ଏକ୍ସ ସ୍କୋୟାର ଡେରିଭେଟିଭ 2x, ସାଇଡ଼ରେ ଲଗେଇବ dx।
ଆଉ t square derivative 2t, ତା ସାଇଡ୍ରେ ଲଗେଇବ dt। ପିଲାମାନେ, ଦି ପଟୁ 2 2 କଟିଗଲା, ହଁ ନା ନାହିଁ? ତାହେଲେ x dx ର ଭ୍ୟାଲ୍ୟୁ କେତେ? T dt। ହେଇ ଦେଖ, x dx ର ଭ୍ୟାଲ୍ୟୁ କେତେ? T dt। ତ t dt by t square root over। ପିଲାମାନେ, t square root over ଯେ କେତେ? T। ତାପରେ t t କଟିଗଲା, କେତେ ପଡ଼ିଲା? Dt। Dt ର integration sir t plus c। ଆଚ୍ଛା, t କେତେ ତାହେଲେ? T ହେଉଛି x square minus a square root over। ତ x square minus a square root over plus c। Clear? ବୁଝିପାରୁଛ? ଆଶା କରୁଛି ବୁଝିପାରୁଥିବ। ପିଲାମାନେ, ଏଠି ବି ଦେଖ, ମୁଁ ଟିକେ ପୂର୍ବରୁ ଯାହା କହିଥିଲି ସେଇଆ। ଏଠି କ'ଣ ଅଛି? X ର ପାୱାର 3। ଏଠି କ'ଣ ଅଛି? ସ୍କୋୟାର। ତ ଗୋଟେ ଅଧିକା ଗୋଟେ କମ୍, ତ ଯିଏ ଅଧିକା ତାକୁ ହିଁ ଟି ନେଇଯାଅ। ତାହେଲେ x cube କୁ ଟି ଯଦି ନବା, ଆର ଡେରିଭେଟିଭ ହବ 3x square dx is equal to dt, ହଁ ନା ନାହିଁ? ତାହେଲେ x square dx କେତେ ହବ? ଇଏ dt by 3। Okay, x square dx ର ଭ୍ୟାଲୁ ହେଉଛି dt by 3। ତାହେଲେ ହେଲା e to the power t into 1 by 3 dt। ଆଚ୍ଛା, 1 by 3 ବାହାରକୁ ପଳେଇଲା, e to the power t dt। ତ 1 by 3 ପଳେଇଲେ e to the power t plus c। ତ 1 by 3 e to the power t ଜାଗାରେ କ'ଣ ପଡ଼ିବ? X cube plus c। ହେଲା? ବୁଝିପାରୁଛ? ହଁ, ଆଶା କରୁଛି ବୁଝିପାରୁଥିବ। ପିଲାମାନେ, ଏଠି କାହାକୁ ଆମେ ଟି ନେବା? ଇଏ ପୁରା ଜଣା ହିଁ ପଡୁଛି, ସେକ୍ସ ସ୍କୋୟାର ଅଛି ମାନେ ଏଇ ଏଠି ଟ୍ୟାନ୍ ଅଛି, ତ tan derivative sec square x, ହଁ ନା ନାହିଁ? ତ ସେଥିପାଇଁ ମୁଁ ବାରମ୍ବାର କହିଛି, ଡେରିଭେଟିଭ ଭଲସେ ହେବା ଦରକାର ହେଲା ଇଣ୍ଟିଗ୍ରେସନ ପାଇଁ, ନହେଲେ ଜାଣିପାରୁଥିବ ପ୍ରୋବ୍ଲେମଟା କ'ଣ ହେଉଛି। ଆଉ ଆଚ୍ଛା, ତ 2 ଟ୍ୟାନ୍ ଏକ୍ସକୁ ଟି ନେଇଯିବା। ଚାଲ, 2 ରହିଲା, ଟ୍ୟାନ୍ ଏକ୍ସର ଡେରିଭେଟିଭ ହେଉଛି ସେକ୍ସ ସ୍କୋୟାର ଏକ୍ସ dx, ଏପଟେ ହେଲା dt। ହଁ, ତାହେଲେ ଖାଲି ସେକ୍ସ ସ୍କୋୟାର ଏକ୍ସ dx କେତେ? ଇଏ 2ଟା ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ହବ, 1 ବାଇ 2 dt। ତାହେଲେ ଆ ଜାଗାରେ କ'ଣ ପଡ଼ିବ? 1 ବାଇ 2 dt। ତାହେଲେ e to the power t 1 by 2 dt। ଆଚ୍ଛା, 1 ବାଇ 2 ବାହାରକୁ ପଳେଇ ଆସିଲା, ପଳେଇଗଲା। ତ e to the power t ର integration, sir, e to the power t ର integration e to the power t। Wow, t ଜାଗାରେ କ'ଣ ପଡ଼ିଯିବ? 2 tan x, ତାପରେ ପ୍ଲସ୍ ସି। ହେଲା? ହଁ, ଆଚ୍ଛା, ଏଠି ଦେଖ, ଏଠି ଆମେ କାହାକୁ ନେବା ଟି? ପିଲାମାନେ, କାହାକୁ ଟି ନେଇପାରିବା? ଦେଖ, ଲନ୍ ଏକ୍ସ, ଏଠି ଗୋଟେ 1 ବାଇ ଏକ୍ସ ଅଛି, ତଳେ ଏକ୍ସ ରହିଛି ମାନେ 1 ବାଇ ଏକ୍ସ। ତାମାନେ ଏଠି ଆମେ ଯଦି ଲନ୍ ଏକ୍ସକୁ ଟି ନେଇଯିବା, ଲନ୍ ଏକ୍ସର ଡେରିଭେଟିଭ ହେଉଛି 1 ବାଇ ଏକ୍ସ dx, ଇଏ ହେଉଛି dt। ହେଲା? ତାହେଲେ ଇଏ କ'ଣ ହେଲା? Dt by 1 plus t square। ପିଲାମାନେ, dt by 1 plus t square dx। ତାପରେ ଦେଖିବା କ'ଣ ଅଛି, tan x ର ଇଣ୍ଟିଗ୍ରେସନ ଆଉ cot x ର ଇଣ୍ଟିଗ୍ରେସନ। ପିଲାମାନେ, tan x ର ଇଣ୍ଟିଗ୍ରେସନ ଏପର୍ଯ୍ୟନ୍ତ ନଥିଲା, କିନ୍ତୁ ଆମେ ଯେତେବେଳେ ସବଷ୍ଟିଟ୍ୟୁସନ ପଢି ସାରିଲେ ଆମେ tan x ର ଇଣ୍ଟିଗ୍ରେସନ ବାହାର କରିପାରିବା। କେମିତି ବାହାର କରିବା? ହାଉ? ଦେଖ ପିଲାମାନେ, ଗୋଟେ କାମ କର, tan x କୁ ଲେଖିପାରିବ sin x by cos x ଲେଖିଦେଲେ। ଆଚ୍ଛା, ଯଦି ମୁଁ ଏଠି cos x କୁ t ନେଇଯିବି, ଆର ଡେରିଭେଟିଭ sin x ନା ନାହିଁ? ତାହେଲେ ଏଠି ତମେ cos x କୁ t ନେଇଯାଅ। ଆଚ୍ଛା, cos x ର derivative minus sin x dx is equal to କେତେ ହେଇଗଲା? Dt। ତାହେଲେ ଖାଲି sin x dx କେତେ ହବ? ଆନ୍ସର ହବ ମାଇନସ୍ dt। ତାହେଲେ ଆର ଆନ୍ସର ହେଉଛି ମାଇନସ୍ dt, ମାନେ sin x dx ହେଲା କେତେ? Minus dt। ତାହେଲେ ମାଇନସ୍ ବାହାରକୁ ପଳେଇଲା dt Bai t। ପିଲାମାନେ, dt Bai t ର integration ln t plus c। ତ ମାଇନସ୍ ଲନ୍ t ଜାଗାରେ କ'ଣ ପଡ଼ିଲା? Cos x plus c। ତାହେଲେ tan x ର integration minus ln cos x। ନହେଲେ ପିଲାମାନେ, ଗୋଟେ କାମ କରିପାରିବ ତମେ, ଲନ୍ cos x କୁ ତମେ 1 ବାଇ sec x ଲେଖିପାର।
ତାପରେ ଏଠି ମାଇନସ୍ ଥାଉ, ln a by b, formula ln a minus ln b। ଆଚ୍ଛା, ln 1 ର ଭ୍ୟାଲ୍ୟୁ ହେଉଛି 0, ତ ମାଇନସ୍ ବାହାରେ ମାଇନସ୍, ଆନ୍ସର କ'ଣ ହେଇଗଲା? Ln sec x plus c। କ'ଣ ହେଲା? Ln sec x plus c। ତାହେଲେ tan x ର ଇଣ୍ଟିଗ୍ରେସନ ହେଉଛି କେତେ? Ln sec x plus c ହେଇପାରିବ, ନହେଲେ ମାଇନସ୍ ln cos x ବି ହେଇପାରିବ। ତମ ଇଚ୍ଛା ଯୋଉଟା ୟୁଜ୍ କରିବ, କିନ୍ତୁ ପଜିଟିଭରେ ୟୁଜ୍ କରିବା ବେଟର ହେବ। ସେମିତି cot x ର ତମେ ନିଜେ ବାହାର କରିବ ପିଲାମାନେ, ଏଇଟା ମୁଁ ଦେଇଦେଉଛି। Cos x by sin x ର ଇଣ୍ଟିଗ୍ରେସନ, ଆଉ ତମେ sin x କୁ t ନବ, sin x କୁ t ନେଲ, ଆର ଡେରିଭେଟିଭ ହବ କେତେ? Cos x dx ହେଲା dt, ହଁ ନା ନାହିଁ? ତ ଉପରେ dt by t, answer ହେଉଛି ln t। ତ ln t ଜାଗାରେ କ'ଣ ପଡ଼ିବ? Sin x ହେଲା। ତାହେଲେ cot x ର ଇଣ୍ଟିଗ୍ରେସନ ln sin x, ତ cot x ର integration ln sin x plus c। ଆଚ୍ଛା, ଆଉ ଗୋଟେ କଥା, ଯଦି ଏଠି x ସାଇଡ୍ରେ କିଛି ମଲ୍ଟିପ୍ଲାଏ ହେଇଥିବ, ସେଇଟା ନର୍ମାଲ ଜିନିଷ, ଡିଭାଇଡ୍ ହେଇକି ବାହାରିବ। ଏଇଟା ଫାଷ୍ଟରୁ କହିସାରିଛି, ଆଉ ଇଏ ସମସ୍ତଙ୍କ ପାଇଁ। ପିଲାମାନେ, sec x into tan x, sec x into tan x ରହିଗଲା କି? ସରି, ଏଇଟା sec x ର ଇଣ୍ଟିଗ୍ରେସନ, sec x ର ଇଣ୍ଟିଗ୍ରେସନ, ଆଉ ଗୋଟେ ହେଉଛି cosec x ର ଇଣ୍ଟିଗ୍ରେସନ। ଆଚ୍ଛା, sec x ର ଇଣ୍ଟିଗ୍ରେସନ କ'ଣ କରିବା? Sec x ଅଛି ଗୋଟେ, sec x plus tan x କୁ ତମେ ନ୍ୟୁମରେଟରରେ ମଲ୍ଟିପ୍ଲାଏ କର, sec x plus tan x କୁ ତମେ ଡିନୋମିନେଟରରେ ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କଲା ପରେ ଏଇଟା କ'ଣ ହେଇଯିବ? Sec ଟା sec ସହିତ ଗୁଣା ହେବ, sec square x, sec ଟା tan ସହିତ ଗୁଣା ହେବ, ଇଏ ହେଉଛି sec x into tan x, divide by କେତେ? Divide by sec x plus tan x, ସାଇଡ୍ରେ dx। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ତଳେ ନାହିଁ, ଆକୁ ଯଦି ତମେ t ନବ, ଆ ଡେରିଭେଟିଭ ଥୁଆ ହେଇଛି ଉପରେ dt। ତା ମାନେ ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ, ଯଦି f dash x by f of x ଆସିବ ନା, ଆର ଆନ୍ସର ହେଉଛି ln f of x। କ'ଣ? Ln f of x ମାନେ ହେଉଛି ଏଇଆ କି ଉପରେ ଗୋଟେ ଫଙ୍କସନର ଡେରିଭେଟିଭ ଅଛି ଆଉ ତଳେ ସେ ଫଙ୍କସନ ଅଛି, ତାହେଲେ answer ln f of x। ଆଉ କିଛି ନ ପକେଇ ଡାଇରେକ୍ଟ ଲେଖିଦେଲେ ବି ଚଳିପାରିବ, କିନ୍ତୁ ତମେ ଟି ନେଇକି ବେଟର ହବ, ତମେ ଟି ନେଇପାର। ତେଣୁ ଟି ନେବ ଯଦି କାହାକୁ? Sec x plus tan x କୁ, ଆଉ ଡେରିଭେଟିଭ ଉପରେ ଆସିବ, ତାହେଲେ ଏଇଟା କ'ଣ ହବ? Dt by t, answer ହେଉଛି ln t plus c। ତ ln t ଜାଗାରେ କ'ଣ ପଡ଼ିଗଲା? Sec x plus tan x ପଡ଼ିଗଲା। କ'ଣ ପଡ଼ିଗଲା? Sec x plus tan x। ତାହେଲେ ତମେ ଏଠି କ'ଣ କରିଛ କି sec x plus tan x କୁ ତମେ t ନେଇଛ ଆଉ ଆ ଡେରିଭେଟିଭ ଉପରଟା ହେଲା। ତାହେଲେ sec x ର ଇଣ୍ଟିଗ୍ରେସନ କେତେ? Sec x ର ଇଣ୍ଟିଗ୍ରେସନ ହେଉଛି ln sec x plus tan x ର mod plus c ହେଲା। ଇଏ ହେଉଛି sec x ର ଇଣ୍ଟିଗ୍ରେସନ। ପିଲାମାନେ, ସେମିତି cosec x ର ଇଣ୍ଟିଗ୍ରେସନ ଅଛି, ଏଟାକୁ ମୁଁ ବାହାର କରୁନି। ଆର ଇଣ୍ଟିଗ୍ରେସନ ହେଉଛି ln cosec x minus cot x। ତାହେଲେ ଏଠି କ'ଣ କରିବ? ଏଠି ସେଇ ପରିସ୍ଥିତି, ଯେମିତି ସେଠି sec x plus tan x କୁ ଉପର ତଳ ଗୁଣିଲ, ଏଠି ସେମିତି cosec x ରେ cosec x minus cot x କୁ ନ୍ୟୁମରେଟର ଡିନୋମିନେଟରରେ ମଲ୍ଟିପ୍ଲାଇ କରିବ, ଆଉ ତାପରେ ତଳଟାକୁ t ନେଇଗଲେ ଉପରେ ଡେରିଭେଟିଭ ଥୁଆ ହେଇଥିବ। ହେଲା, ତାପରେ ଏଇ ଫର୍ମୁଲା ପଡ଼ିଯିବ ତମର। ବୁଝିହେଲା? ହଁ। ତାପରେ ପିଲାମାନେ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି କି e to the power x plus e to the power minus x divided by e to the power x plus e to the power minus x। ପିଲାମାନେ, ମୁଁ ତମକୁ କ'ଣ କହିଛି କି ଆମେ ଦେଖିବା କୋଶ୍ଚିନ୍ରେ କାହାକୁ ଆମେ ଟି ନେବା, ଏମିତି ଗୋଟେ ଫଙ୍କସନକୁ ଟି ନେବା, ତାର ଡେରିଭେଟିଭ ସେଠି ପ୍ରେଜେଣ୍ଟ ଥିବା ଦରକାର। ତାହେଲେ ଆମେ କ'ଣ କରିବା? ଆଉ ଏଠି ଆକୁ ଯଦି ଆମେ ଟି ନେବା ନା, ଆର ଡେରିଭେଟିଭ ଉପରେ ଥୁଆ ହେଇଛି ଏଇଠି। ହେଲା, ଆକୁ ଟି ନେଇଗଲେ ଆର ଡେରିଭେଟିଭ ଦେଖୁନ, e to the power x ର e to the power x, ଆର କେତେ? ଓ ସରି, ଏଠି ମାଇନସ୍ ଅଛି। ଆର ହେଉଛି e to the power minus x ର କେତେ? Minus e to the power minus x, କିନ୍ତୁ ବାହାରେ ଅଛି ମାଇନସ୍, କ'ଣ ହେଇଗଲା? Dx is equal to କେତେ? Dt। ତାହେଲେ dt by t, answer ହେଉଛି ln t plus c। Ln t ଜାଗାରେ କ'ଣ ପଡ଼ିଗଲା? E to the power x minus e to the power x plus c। ହେଲା, ବୁଝିପାରୁଥିବ? ଆଚ୍ଛା ପିଲାମାନେ, ଏଇଠି ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଠି ଆମେ କାହାକୁ ଟି ନେବା?
ଏଠି ତ କାହାର ଡେରିଭେଟିଭ ପ୍ରେଜେଣ୍ଟ ନାହିଁ। ମୁଁ ତୁମକୁ କହିଥିଲି, ମ୍ୟାକ୍ସିମମ୍ କୋଶ୍ଚିନ୍ରେ 99.9ରେ ତୁମକୁ କାହାକୁ ଟି ନେବ ଜଣା ପଡ଼ିଯିବ କୋଶ୍ଚିନ୍ ଭିତରେ। କିନ୍ତୁ ଗୋଟେ ଗୋଟେ ଅଛି ଯେଉଁଠି ଜଣା ପଡ଼ିବନି, ତ ତାକୁ ଆମେ କ'ଣ କରିବା? ବ୍ରେକ୍ କରିବାକୁ ପଡ଼ିବ। ଯେମିତିକି ଉପରେ ଏକ୍ସ ଅଛି, ତଳେ ଏକ୍ସ ପ୍ଲସ୍ ଆଲଫା ଅଛି। ତଳେ ଦୁଇଟା, ଉପରେ ଗୋଟେ ଅଛି, ତ ଏକ୍ସ ପ୍ଲସ୍ ଆଲଫାକୁ ଟି ନେଇଯାଅ। ଯଦି ଏକ୍ସ ପ୍ଲସ୍ ଆଲଫାକୁ ଟି ନେଲ, ଏକ୍ସ କେତେ ହେବ ପିଲାମାନେ? ଆଲଫାଟା ସେପଟେ ମାଇନସ୍ ହେବ, ଟି ମାଇନସ୍ ଆଲଫା। ତାହେଲେ ଡିଏକ୍ସ କେତେ ହେବ? ଡିଏକ୍ସ ହେବ ଡିଟି। ଆଚ୍ଛା ଚାଲ, ସାଇନ୍ ଏକ୍ସ ଜାଗାରେ କ'ଣ ପକେଇଦେବା? ଟି ମାଇନସ୍ ଆଲଫା। ତଳେ କ'ଣ ହେଇଗଲା? ସାଇନ୍ ଟି। ଏପଟେ କ'ଣ ହେଇଗଲା ସାର୍? ଡିଟି। ଆଚ୍ଛା, ସାଇନ୍ ଏ ମାଇନସ୍ ବିର କିଛି ଫର୍ମୁଲା ଅଛି କି? ନିଶ୍ଚିନ୍ତ ଅଛି। କ'ଣ ସେଇଟା? Sin A into cos B minus cos A into sin B divided by କେତେ? ସାଇନ୍ ଟି। ତା ସାଇଡ଼୍ରେ ଡିଟି। ତା ସାଇଡ଼୍ରେ କ'ଣ? ଡିଟି। ତାହେଲେ କ'ଣ କରିବା? ଉପରେ ତ ଦୁଇଟା ଫଙ୍କସନ୍, ମାନେ ଦୁଇଟା, ତଳେ ଗୋଟେ, ତାକୁ ଇଣ୍ଡିଭିଜୁଆଲି ଡିଭାଇଡ୍ କରିଦିଅ। ଇଣ୍ଡିଭିଜୁଆଲି ଡିଭାଇଡ୍ କଲେ କ'ଣ ହେବ? ଦେଖ, sin t cos alpha by sin t, ଏଠି ଡିଟି ଲାଗିଲା। ଏଠି cos t sin alpha divide by କେତେ? ସାଇନ୍ ଟି ଡିଟି ଲାଗିଲା। ଆଚ୍ଛା, ଇଏ ସାଇନ୍ ଟି ସାଇନ୍ ଟି କଟିଗଲା। କସ୍ ଆଲଫା, କସ୍ ଆଲଫାଟା କନଷ୍ଟାଣ୍ଟ ନା ନାହିଁ? ତ କସ୍ ଆଲଫାଟା ବାହାରକୁ ପଳେଇଲା, ଭିତରେ କିଏ ରହିଗଲା? ଡିଟି। ଏଠି ସେମିତି ସାଇନ୍ ଆଲଫାଟା ବାହାରକୁ ପଳେଇ ଆସିଲା, ଭିତରେ cos t divide by sin t। Cos by sin କେତେ? କଟ୍ ଟି ଡିଟି। ଆଚ୍ଛା, ତାପରେ କ'ଣ ହବ? ତାପରେ ଏଠି କସ୍ ଆଲଫା ରହିଲା, ଡିଟି ର ଇଣ୍ଟିଗ୍ରେସନ ହେଉଛି ଟି। ଏଠି ସାଇନ୍ ଆଲଫା ରହିଲା, କଟ୍ ଟି ର ହେଉଛି ଇଣ୍ଟିଗ୍ରେସନ କେତେ? ଟିକେ ପୂର୍ବରୁ କହିଲି, ln sin t plus c। Cot t ର ଇଣ୍ଟିଗ୍ରେସନ ଲନ୍ ସାଇନ୍ ଟି। ଆଚ୍ଛା, ତାହେଲେ ଟି ଜାଗାରେ କ'ଣ ପକେଇବା? X plus alpha. ତ cos alpha x plus alpha minus sin alpha ln sin କେତେ ଆସିଲା? X plus alpha plus c। ହେଲା, ଇଏ ହେଉଛି ତାର ଫାଇନାଲ ଆନ୍ସର। ହେଲା, ଏମିତି ଆଉ ଦୁଇଟା ଖଣ୍ଡେ କୋଶ୍ଚିନ୍ ଅଛି, ତମେ ଏନସିଆରଟି, ସରି, ଏନସିଆରଟି କହିଦେଲି, ଏଲିମେଣ୍ଟସ୍ ବହିର ଏକ୍ସରସାଇଜ 9Bରେ ପାଇଯିବ। ଆଉ ଏନସିଆରଟିରେ ବି ଏ କୋଶ୍ଚିନ୍ ତମେ ପାଇଯାଇପାରିବ। ହେଲା, ତାପରେ ଦେଖିବା ପିଲାମାନେ, ସରିଲା। ହେଲା, ତ ଆମେ କ'ଣ ଶିଖିଲେ ଏଇ ଭିଡ଼ିଓରେ? ଆମେ ଶିଖିଲେ କି ସବଷ୍ଟିଟ୍ୟୁସନ୍ ଆମେ କେମିତି ପୁଟ୍ କରିବା। ହେଲା, ଟି କେଉଁଠି ପକେଇବା, ବୁଝୁଛି? ଆଉ ଟି କେଉଁଠି ପକେଇବା ନାହିଁ। ଯେଉଁଟା ଟି ପକେଇବା ନାହିଁ, ପୂର୍ବଥର କାମ କରିଦେଇଥିଲେ, ଟି କିଛି ନେବାର ନଥିଲା। କିନ୍ତୁ ଏଠି ଆମେ ଦେଖିଲେ କେଉଁଠି କେଉଁଠି ଆମେ ଟି ପୁଟ୍ କରିକି ଆନ୍ସରକୁ ଆଣିପାରିବା। ବୁଝୁଛି ନା ନାହିଁ? ତେଣୁ ସବଷ୍ଟିଟ୍ୟୁସନ୍ କ୍ଲିୟର ହେଲା। ଆଶା କରୁଛି ତୁମେ ଭଲସେ ବୁଝିପାରିଥିବ। ହେଲା, ତେଣୁ ଯଦି ବୁଝିପାରୁନ, ଆଉ ଥରେ ଟିକେ ଭିଡ଼ିଓକୁ ଦେଖ। ଇଣ୍ଟିଗ୍ରେସନ୍ ଟପିକ୍ ଟିକେ ଡିଫିକଲ୍ଟ ଲାଗେ ପିଲାମାନଙ୍କୁ। ତାର କାରଣ ହେଉଛି ଏଇଆ ପିଲାମାନେ କି ସବୁ ଫର୍ମୁଲା ତୁମ ପାଖରେ ନଥାଏ। ମୁଁ ଯଦି କେଉଁଠି ଡାଇରେକ୍ଟ ଫଟକିନି ଲେଖିଦେଉଛି, ତ ତୁମକୁ ଦୁଇଟା, ଗୋଟେ ହେଉଛି ଟ୍ରିଗ୍ନୋମେଟ୍ରି ଆଉ ଗୋଟେ ହେଉଛି ଡେରିଭେଟିଭ୍, ଆଟଲିଷ୍ଟ ଏ ଦୁଇଟାର ଫର୍ମୁଲା ସବୁ କ୍ଲିୟର ହେଇଥିଲେ ଇଣ୍ଟିଗ୍ରେସନ୍ ବହୁତ ଭଲ ଭାବେ ଆସିବ। ଆଉ ଗୋଟେ କଥା ହେଉଛି, ଇଣ୍ଟିଗ୍ରେସନ୍ ପ୍ରୋବ୍ଲେମ୍ ହେଉଛି, ଇଣ୍ଟିଗ୍ରେସନ୍ ସିଧାସଳଖ ଫର୍ମୁଲାରେ ନଥାଏ। ଆକୁ ଆଗେ ଫର୍ମୁଲାକୁ ଅଣାଯାଏ, ତାପରେ ପକାଯାଏ। ସେଥିପାଇଁ ଟିକେ ଡିଫିକଲ୍ଟ ଲାଗେ। କିନ୍ତୁ ଇଣ୍ଟିଗ୍ରେସନ୍ ଡିଫିକଲ୍ଟ ନୁହଁ। ତମେ ଯଦି ଦେଖୁଥିବ ଭିଡ଼ିଓ, ତାହେଲେ ବୁଝିପାରୁଥିବ ଇଣ୍ଟିଗ୍ରେସନ୍ କେତେ ସହଜ ଲାଗିବ। ହେଲା, ତେଣୁ ଟିକେ ପେସେନ୍ସ ଦରକାର। ପେସେନ୍ସ ରଖି ବସ, ପଢ଼, ଆରାମସେ ଦେଖିବ, କ୍ଲିୟର ହେଇପାରିବ। ତେଣୁ ଆମେ ଆସିବା ପାର୍ଟ 3 ନେଇକି, ଯେଉଁଥିରେ ମୁଁ ପଢ଼େଇବି ସେଭେନ୍ ଷ୍ଟାର ଫର୍ମୁଲା। ଗୋଟିଏ ସେଇ ସେଭେନ୍ ଷ୍ଟାର ଫର୍ମୁଲା ପଢ଼ିଦେବ, ଇଣ୍ଟିଗ୍ରେସନ୍ର 99% ପ୍ରୋବ୍ଲେମ୍ ସଲ୍ଭ ହେବ ସେଇଥିରେ। ହେଲା, ତମେ ଯଦି ଡିଫରେନ୍ସିଆଲ ଇକ୍ୱେସନ୍ କରିବ, ସେଭେନ୍ ଷ୍ଟାରକୁ ଆସିବ। ଆଗକୁ ଯେଉଁ ଇଣ୍ଟିଗ୍ରେସନ୍ ସଲ୍ଭ କରିବ, ସେଭେନ୍ ଷ୍ଟାରକୁ ଆସିବ। ତମର ପିଲାମାନେ ତିନୋଟି ଟପିକ୍, ସବ୍ ଟପିକ୍ ଯେଉଁଟା ଆମର ଇଣ୍ଟିଗ୍ରେସନ୍ର ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି 9A exercise, element of mathematics କଥା କହୁଛି। ଗୋଟେ ହେଉଛି 9B exercise, ଗୋଟେ ହେଉଛି 9D exercise. ଏ ହେଉଛି ବେସିକ୍ ପାଇଁ, ଇଣ୍ଟିଗ୍ରେସନ୍ କ'ଣ ଜାଣିଲ, ଯେଉଁଟାକି ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସନ୍ କଲେ। ଏଇଟା ପାର୍ଟ 2 ଭିଡ଼ିଓ। ଏଠି ଆମେ ଡିସ୍କସନ୍ କଲେ ସବଷ୍ଟିଟ୍ୟୁସନ୍ କ'ଣ, ଯେଉଁଟାକି ଆମେ ଜୀବନ ସାରା ଯେବେ ବି ଇଣ୍ଟିଗ୍ରେସନ୍ କରିବ, ସବଷ୍ଟିଟ୍ୟୁସନ୍ ଦରକାର ହିଁ ପଡ଼ିବ, ଟି ନେବାକୁ ହିଁ ପଡ଼ିବ। ତ ଇଏ କାମ ହେବ। ଟି ନେଇସାରିଲା ପରେ ଗୋଟେ ଫର୍ମୁଲାରେ କନଭର୍ଟ ହେଇଯିବ, ତ ସିଏ ଆସିବ 9D, seven star formula। ପିଲାମାନେ ପୁରା ତାତିକି ରୁହ, ନେକ୍ସଟ କ୍ଲାସ୍ରେ ଦେଖା ହେବ ସେଭେନ୍ ଷ୍ଟାର ଫର୍ମୁଲା। ତାପରେ ଗୋଟିଏ କଥା କହୁଛି ପିଲାମାନେ, ଯଦି ତମ ମନେକର କୌଣସି କୋଶ୍ଚିନ୍ର ଡାଉଟ୍ ଅଛି, ତାହେଲେ ତମେ ଆମର PN6 doubt ଡେସ୍କରେ ତାକୁ ପୁଟ୍ କରିପାର। ହେଲା, ଆଉ ଆମେ ତାହାର ସଲ୍ୟୁସନ୍ ତମ ପାଇଁ ଆଣିବୁ। ହେଲା, ଆଇଦର ଲାଇଭ୍ କ୍ଲାସ୍ ହଉ, ନହେଲେ ରେକର୍ଡେଡ଼ ଫର୍ମାଟ୍ରେ ହଉ, ବୁଝିଲେ ନା ନାହିଁ? ତେଣୁ ତମମାନଙ୍କର ଡାଉଟ୍କୁ ଆମେ ଅପେକ୍ଷା କରି ରହିଲୁ।
ଜୟ ଜଗନ୍ନାଥ, ଦେଖା ହବ ନୂଆ ଭିଡ଼ିଓରେ।